ମଧୁମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ଦିବ୍ୟ ଲଗ୍ନରେ ଉପସ୍ଥିତ ଥିବା ସମସ୍ତ ମାତୃପ୍ରେମୀ ଭାଇ ବାପାମାନେ, ଆମମାନେ ଲାଇଫ୍ ଡିଭାଇନ୍ ଭବେଶ ଭାଇଙ୍କ ଠାରୁ ଶୁଣି ଆସୁଛନ୍ତି। ଭବେଶ ଭାଇ ଆମକୁ ଲାଇଫ୍ ଡିଭାଇନ୍ର ବିଭିନ୍ନ out of the seven fold ignorance towards the seven fold ନଲେଜର ସ୍ୱତନ୍ତ୍ର ଭାବରେ ବ୍ୟାଖ୍ୟା ପ୍ରଦାନ କରି ଆସୁଛନ୍ତି। ଦିବ୍ୟ ଜୀବନ ଗ୍ରନ୍ଥର ଯେଉଁ ସପ୍ତଦା ବିଦ୍ୟାରୁ ସପ୍ତଦା ବିଦ୍ୟା ଅଭିମୁଖରେ ଆମମାନେ ତା ଭିତରେ ପ୍ରବେଶ କରିଛନ୍ତି। ପୃଷ୍ଠା 738, ଆମେ 15ତମ ଅନୁଚ୍ଛେଦ ଆଲୋଚନା କରି ଆସିଛନ୍ତି। 15ତମ ଅନୁଚ୍ଛେଦର ପୁଣି ଭବେଶ ଭାଇଙ୍କୁ ମୁଁ ଅନୁରୋଧ କରିବି, ଭାଇ ସେଇଠୁ ପୁଣି ସମ୍ୟକ ସୂଚନା ଦେଇକି ଆଗକୁ ଆମମାନଙ୍କୁ ନେଇଯିବେ। ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏହି ଅମୃତ ବେଳାରେ ଯେଉଁମାନେ ଶ୍ରୀ ଅରବିନ୍ଦଙ୍କ ପ୍ରଜ୍ଞା ଯାତ୍ରାରେ ଯେଉଁ ଭାଇ ଭଉଣୀମାନେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ଅନ୍ତରରୁ କୃତଜ୍ଞତା ଓ ସମସ୍ତଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛି। ଆଜିର କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ ଭାବରେ ଯେଉଁମାନେ ଆଗେଇ ନେଇଛନ୍ତି, ଆମ ସମସ୍ତଙ୍କର ପ୍ରିୟ ପ୍ରଶାନ୍ତ ଭାଇ, ଯେ କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳକ, ଉଷାପା, ଆଜି ଅଂଶଗ୍ରହଣ କରିଥିବା ତପସ୍ୱିନୀ ଅପା, କନକ ଅପା, ବିଶ୍ୱଜିତ ଭାଇ ଏବଂ ଅନ୍ୟ ଭାଇ ଭଉଣୀମାନେ ଯେଉଁମାନେ ଏହି କାର୍ଯ୍ୟକ୍ରମ ସହିତ ନିଜକୁ ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ କରିଛନ୍ତି, ସମସ୍ତଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛି। ଗତକାଲି ଆମେ ଯେତେବେଳେ 15 ଅଧ୍ୟାୟ ପଢୁଥିଲେ, ସେତେବେଳେ ଆମକୁ ଦୁଇଟି ଅର୍ଥରେ, ଗୋଟିଏ ମୌଳିକ ଅର୍ଥ ଫଣ୍ଡାମେଣ୍ଟାଲ ସେନ୍ସ ଆଉ ଅନ୍ୟଟି ସେକେଣ୍ଡାରୀ ସେନ୍ସ, ଦ୍ୱିତୀୟକ ଅର୍ଥରେ ଦୁଇଟି ବ୍ୟାଖ୍ୟା ଅମରତ୍ୱର ପ୍ରଦାନ କରାଯାଇଥିଲା। ପ୍ରଥମଟି ଥିଲା ଯେ ଆମେ କେବଳ ଗୋଟେ ପର୍ସନାଲ ସର୍ଭାଇଭାଲକୁ, ଯାହା ଶାରୀରିକ ମୃତ୍ୟୁ ହେବ ନାହିଁ, ଏଇଟା ଚିରନ୍ତନ ଭାବରେ ଗତି କରିବ, ସେଇଟା ଅମରତ୍ୱ ନୁହେଁ। ଆମର ଆତ୍ମସତ୍ତା, ଆମର ଯୋଉ ସେଲ୍ଫ ଏକ୍ଜିଷ୍ଟେନ୍ସ ଯାହା ଚେତନା ସ୍ତରରେ ରହିଛି, ତାହା ପ୍ରକୃତରେ ଶାଶ୍ୱତ ସତ୍ତା। ତାର ଆରମ୍ଭ ନାହିଁ, ତାର ଅନ୍ତ ନାହିଁ ଏବଂ ସେଇ ଅର୍ଥରେ ଆମକୁ ଅମର ବୋଲି କୁହାଯାଇପାରିବ। ଏବଂ ଆମେ ଯେତେ ଥର ଏଇ ଜଗତରେ ଆମ ଆତ୍ମସତ୍ତା ଆସିଛି ଜନ୍ମ ଗ୍ରହଣ କରିବା ପାଇଁ, ଆଉ ଯେତେ ଥର ଶରୀର ଗ୍ରହଣ କରିଛି, ସବୁଥର ମୃତ୍ୟୁ ହେଇଛି। ତେଣୁ beyond the whole succession of physical birth and death, ଯେତେ ଥର ଜନ୍ମ ହଉନା କାହିଁକି, ଯେତେ ଥର ମୃତ୍ୟୁ ବରଣ କରୁନା କାହିଁକି, ଆମ ଆତ୍ମସତ୍ତା ବିଦ୍ୟମାନ ରହିଛି ଏବଂ ଏଇ ଜଗତରେ ଯେତେ ପରିବର୍ତ୍ତନ ଆସୁନା କାହିଁକି ବା ଯଦି ଅନ୍ୟ ଜଗତ ଗୁଡ଼ିକରେ ମଧ୍ୟ ଯେତେ ପରିବର୍ତ୍ତନ ଆସୁନା କାହିଁକି, in this or other worlds, ଆମ ଅସ୍ତିତ୍ୱରେ କିନ୍ତୁ କିଛି ପରିବର୍ତ୍ତନ ଘଟି ନାହିଁ। ଆମ ଆତ୍ମସତ୍ତା ସେଇଭଳି ବିଦ୍ୟମାନ ରହିଛି। ଏବଂ ଏକଥା ମଧ୍ୟ କୁହାଯାଇଥିଲା ଯେ the spirit's timeless existence is the true immortality. ଆତ୍ମାର ବା ଚିଦ୍ଗତ ସତ୍ତାର କାଳାତିକ୍ରାନ୍ତ, କାଳାତୀତ ଅସ୍ତିତ୍ୱ, ତାହା ହିଁ ହେଉଛି ଯଥାର୍ଥ ଅମରତ୍ୱ। ଇଏ ହେଲା ଫଣ୍ଡାମେଣ୍ଟାଲ ସେନ୍ସ। ଏବଂ ତାର ଅନୁସିଦ୍ଧାନ୍ତ ଭାବରେ, କରୋଲାରୀ ଭାବରେ ଯେଉଁ ସେକେଣ୍ଡାରୀ ମିନିଂ ଆସିଥିଲା, ଦ୍ୱିତୀୟ ଅର୍ଥଟି, ତାକୁ ଏଭଳି ବର୍ଣ୍ଣନା କରାଯାଇଛି ଯେ ଆମ କାଳଗତ ଅସ୍ତିତ୍ୱ ମଧ୍ୟରେ ଆମେ ଯେ ଆଜି ଦେଖୁଛୁ, ଆମେ ଟାଇମ ବାଉଣ୍ଡ ହେଇକି ରହୁଛୁ, ଲାଗୁଛି ଆମେ ଗୋଟେ ଜନ୍ମ ଗୋଟେ ମୃତ୍ୟୁ ଭିତରେ ଆମ ଜୀବନ ସୀମିତ ଲାଗୁଛି ଏଟା, କିନ୍ତୁ ତା ସତ୍ତ୍ୱେ ଆମ ଭିତରେ ଗୋଟେ ଅବିଚ୍ଛିନ୍ନ ନିତ୍ୟ ବର୍ତ୍ତମାନତା ରହିଛି, perpetual continuity of our temporal existence. ଆମର ଭୌତିକ ଶରୀର ବିଲୁପ୍ତ ହେଇଯାଏ ମୃତ୍ୟୁରେ, କିନ୍ତୁ ଆମର ଯୋଉ ସବଟଲ ବଡି, ସୂକ୍ଷ୍ମ ଶରୀର, ଆମର ଯୋଉ କାରଣ ଶରୀର, କଜାଲ ବଡି, ସେଇଟା ଗୋଟିଏ ଜୀବନରୁ ଆଉ ଗୋଟେ ଜୀବନକୁ, ଗୋଟିଏ ଜଗତରୁ ଆଉ ଗୋଟେ ଜଗତକୁ ମଧ୍ୟ ଗତି କରନ୍ତି। ତାହେଲେ ଆମର ଏଇ ଯୋଉ କାଳାତୀତତା ଏକ ନିତ୍ୟ କାଳର ଏକ ଅବିଚ୍ଛିନ୍ନତା ରୂପେ ବ୍ୟକ୍ତ କରିବାରେ ଲାଗିଛି। ଏଇ ଅନୁଭୂତିକୁ ତାର ଏକ ସ୍ୱାଭାବିକ ପରିଣାମ ବୋଲି ହିଁ ଜାଣିବା। ତେଣୁ ଯେତେବେଳେ ଆମେ ଗତକାଲି ଜଣେ ଭଉଣୀ ଜଣେ ପ୍ରଶ୍ନ ପଚାରୁଥିଲେ ଯେ ଏଇ ଜନ୍ମର କର୍ମ ଅନ୍ୟ ଜନ୍ମର କର୍ମକୁ ଯାଉଛି, ସେଇ ଅନୁସାରେ ଆମର ପାପ ପୁଣ୍ୟ ଭୁଲ ଠିକ ସଫରିଂ ସବୁ ନିର୍ଦ୍ଧାରିତ ହଉଛି। କିନ୍ତୁ ସଫରିଂଟା ନିର୍ଦ୍ଧାରିତ ହଉଛି କି ନାହିଁ ସେଟା ଅଲଗା ବିଷୟ, କିନ୍ତୁ ଅନୁଭୂତି କ୍ୟାରି ହଉଛି, ଅଭିଜ୍ଞତା କ୍ୟାରି ହଉଛି। ଧରନ୍ତୁ ଏଇ ଜନ୍ମରେ ଜଣେ ଯଦି ବଡ ସଙ୍ଗୀତଜ୍ଞ ଥିବେ, ତାହେଲେ ଆସନ୍ତା ଜନ୍ମକୁ ତାଙ୍କୁ ସେଇଠୁ ଆରମ୍ଭ କରିବା ଟିକେ ସହଜ ହବ। ଭଗବତ ଗୀତା ଏକଥାକୁ ସମର୍ଥନ କରନ୍ତି। ଯୋଉମାନେ ଯୋଗରେ କିଛି ପ୍ରୟାସ କରନ୍ତି ଅଥଚ ସେଇ ତାର ସଫଳ ହେଇପାରନ୍ତି ନାହିଁ, ସିଦ୍ଧି ଲାଭ କରିପାରନ୍ତି ନାହିଁ, ସେମାନଙ୍କର କଣ ଅବସ୍ଥା ହୁଏ ସେ ବିଷୟରେ ଯେତେବେଳେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ ପଚାରିଥିଲେ, ଶ୍ରୀକୃଷ୍ଣ କହିଥିଲେ ଯେ ଯୋଉମାନେ ଯୋଗଭ୍ରଷ୍ଟ ହେଇଥାନ୍ତି, ଯୋଗରେ ସିଦ୍ଧି ଲାଭ କରିପାରିନଥାନ୍ତି, ସେମାନେ ପରବର୍ତ୍ତୀ ଜନ୍ମରେ ଏପରି ଗୋଟେ ପରିବାରରେ ଜନ୍ମଗ୍ରହଣ କରନ୍ତି, ଏପରି ଗୋଟେ ବାପା ମା ପାଖରେ ଜନ୍ମଗ୍ରହଣ କରନ୍ତି, ଏପରି ଗୋଟେ ପରିସ୍ଥିତି ବା ପରିବେଶରେ ଜନ୍ମଗ୍ରହଣ କରନ୍ତି, ଯାହାଫଳରେ ସେମାନଙ୍କର ସେଇ ଆଧ୍ୟାତ୍ମିକ ଯାତ୍ରାଟି ଟିକେ ସହଜ ହେଇପାରେ। ଅର୍ଥାତ୍ ଆମେ କେଉଁ ବାପା ମା ଉପରେ ପାଖରେ ଜନ୍ମ ହେବା, କେଉଁ ପରିସ୍ଥିତିରେ ଜନ୍ମ ହେବା, କଣ ଭୋଗ କରିବା, ସେଇଟା ସ୍ୱାଭାବିକ ଭାବରେ ଆମ ସୂକ୍ଷ୍ମ ସତ୍ତାର ବା ସୂକ୍ଷ୍ମ ବଡିର, ଯୋଉ ସଟଲ ବଡିର ଅନେକ କର୍ମ ସାଧନା ଉପରେ ଅନେକ କିଛି ନିର୍ଭର କରେ। ତେଣୁ ସେଇଟାକୁ ଆମେ କୋଉ ସେନ୍ସରେ ନଉଛେ, ସଫରିଂରେ ନେଉଛେ କି ତାକୁ ଏନ୍ଜୟମେଣ୍ଟରେ ନଉଛେ, ସେଇଟା ଦେଖିବା କଥା। କାରଣ ସେ ଏ ଯୋଉ ସଫରିଂ ଅର ଏନ୍ଜୟମେଣ୍ଟ, ଏଇଟା ଗୋଟେ ପ୍ରକାର ଗୋଟେ ପରସେପସନ। କୁନ୍ତୀଙ୍କ କଥା ଆପଣମାନେ ଶୁଣିଛନ୍ତି। ଯେତେବେଳେ ମହାଭାରତ ଯୁଦ୍ଧ ସମାପ୍ତ ହେଇଗଲା, ସେତେବେଳେ ଶ୍ରୀକୃଷ୍ଣ ପଚାରିଲେ କୁନ୍ତୀଙ୍କୁ, ତାଙ୍କ ଭାଷାରେ ସେ ତାଙ୍କୁ ପିଉସୀ ଡାକୁଥିଲେ, ବୁଆ ବୋଲି ରହୁଥିଲେ, ଆମେ ବର୍ତ୍ତମାନ ଯୁଦ୍ଧ ସମାପ୍ତ ହେଇଛି, ତମର ଜୀବନ ସଂଘର୍ଷ ବି ସରିଛି, ତମ ପୁଅମାନେ ରାଜା ହେଲେ, ଏବେ ବୋଧେ ମୋ ଜୀବନରେ ମୋର କାମ ତମମାନଙ୍କ ଜୀବନରେ ସରିଛି, ତେଣୁ ମୁଁ ବିଦାୟ ମାଗୁଛି, ଆଉ ତମେ କଣ କହୁଛ କୁହ। ଯେତେବେଳେ କୁନ୍ତୀଙ୍କ ପାଖକୁ ଶ୍ରୀକୃଷ୍ଣ ଯାଇଛନ୍ତି, ଶ୍ରୀକୃଷ୍ଣ ତାଙ୍କୁ ଯେତେବେଳେ ବିଦାୟ ମାଗିଛନ୍ତି, କୁନ୍ତୀ କହିଛନ୍ତି ଯେ ମୋ ଜୀବନରେ ଅମାପ ଦୁଃଖ ଥିଲା, ତା ସତ୍ତ୍ୱେ ମୋର ଗୋଟିଏ ଆନନ୍ଦ ଥିଲା ଯେ ଶ୍ରୀକୃଷ୍ଣ ମୋ ପାଖରେ ରହୁଥିଲେ, ମୋତେ ସହାୟତା କରୁଥିଲେ। ଆଜି ମୋ ଜୀବନରେ ଯଦି ସୁଖ ଆସେ, ମୋ ପାଖରେ ଆଜି ରାଜ ପାଟ ମହିଷର ବା ଗୋଟେ ମାନେ ରାଜମାତା ଭାବରେ ସମ୍ମାନ ଏବଂ ସୁଖଟି ଆସେ, ଆଉ ମୁଁ ଶ୍ରୀକୃଷ୍ଣଙ୍କୁ ଭୁଲିଯାଏ, ସେଇଟା ମୋ ଜୀବନର ବିପର୍ଯ୍ୟୟ ହେବ। ତେଣୁ ମୁଁ ମୋ ଜୀବନ ପଛେ ଦୁଃଖରେ ଥାଉ, କିନ୍ତୁ ମୋ ସାମ୍ନାରେ ମୁଁ ସବୁଦିନେ ଶ୍ରୀକୃଷ୍ଣଙ୍କୁ ଆଖିରେ ଦେଖୁଥାଏ। ତେଣୁ ଜୀବନକୁ ତାର ଯନ୍ତ୍ରଣା ପର୍ଯ୍ୟାୟକୁ କିଏ କେମିତି ଗ୍ରହଣ କରୁଛି ସେଇଟା ସମ୍ପୂର୍ଣ୍ଣତଃ ନିଜ ଉପରେ ନିର୍ଭର କରେ। ତେଣୁ ଆମେ ଯାହାକୁ ଯନ୍ତ୍ରଣା କହୁଛୁ ହୁଏତ ସେଟା ଜଣଙ୍କ ପାଇଁ ଆଶୀର୍ବାଦ, ଆମେ ଯାହାକୁ ଆଶୀର୍ବାଦ କହୁଛୁ ସେଟା ତା ଜଣଙ୍କ ପାଇଁ ଅଭିଶାପ। ଆମେ ସେ ପ୍ରସଙ୍ଗକୁ ଯିବାନି। ଆଜିର ଅଧ୍ୟୟନ ହେଉଛି ଥାର୍ଡ ଲାଇନରୁ 15 ପାରାଗ୍ରାଫ। ସେଥିରେ ବିଷୟଟି ଏଇଆ ଥିଲା ଯେ the realization of timeless immortality comes by the knowledge of the self in the non-birth and non-becoming and the changeless spirit within us. ଆମେ ଯୋଉ କଥା ଦୁଇଟା ଯାକ ପଢିଲେ, ଗୋଟିଏ ହେଲା ଫଣ୍ଡାମେଣ୍ଟାଲ ସେନ୍ସ ରୁ ଇମୋର୍ଟାଲିଟିର ଅର୍ଥ, ଆଉ ଅନ୍ୟଟି ଯୋଉ ସେକେଣ୍ଡାରୀ ସେନ୍ସରେ ବା କରୋଲାରୀ ଅନୁସିଦ୍ଧାନ୍ତ ଅନୁସାରେ ଯାହା ପଢିଲେ, ସେଇ ଅନୁଭବଟି ଏଇ ଯୋଉ କାଳାତୀତ ଅମରତ୍ୱର ଜ୍ଞାନଟି ଆମ ପାଖକୁ ଆସିବ ବା ଆମେ ଅନୁଭୂତ ହବ, ସେ ରିଏଲାଇଜେସନ ଆସିବ କେତେବେଳେ ନା comes by the knowledge of self। ଆତ୍ମା ସମ୍ପର୍କରେ ଜ୍ଞାନ ଆସିଲେ ଯାଇକି ଆମେ ଏଇ ଅନୁଭୂତିଟି ଆସିବ। ତାକୁ କୁହନ୍ତି ଆତ୍ମିକ ଜ୍ଞାନ। ଆହୁରି ଯଦି ସରଳ କରିଦେବେ, ତା ନାଁ ହଉଛି ଆତ୍ମଜ୍ଞାନ, ସେଲ୍ଫ ନଲେଜ, ନିଜର ଅସ୍ତିତ୍ୱ ସମ୍ପର୍କିତ ଜ୍ଞାନ। ଏଇ ଜ୍ଞାନ ଏତେ ସହଜ ଜ୍ଞାନ ନୁହେଁ, ଆମେ ସେଇ ଦିଗରେ ଗତି କରୁଛନ୍ତି, ଏଇଟା ହଉଛି ଆନନ୍ଦର କଥା। କିନ୍ତୁ ଦୁଃଖର କଥା ଏଇଆ ଯେ ଆତ୍ମଜ୍ଞାନ ବ୍ୟତିରେକେ ଆଉ ସବୁ ଜ୍ଞାନ ଆମ ପାଖରେ ରହିଛି। ଆତ୍ମଜ୍ଞାନର ପ୍ରୟାସ ଯେତେବେଳେ ଆମେ କରୁଛନ୍ତି, ସେତେବେଳେ ଆମେ ଗୋଟେ ବଢିଆ ସନ୍ଧାନ ପାଉଛନ୍ତି ନିଜ ସମ୍ପର୍କରେ, ଯେ ଆମ ପାଖରେ ଗୋଟେ ସେଲ୍ଫ ଅଛି। ସେ କୋଉଠି ଅଛି ନା in the non birth and non becoming। ସେ କେବେ ଜନ୍ମ ନିଏ ନାହିଁ। ଜନ୍ମ କିଏ ନିଏ? ମାତୃଗର୍ଭରେ ଯିଏ ଜନ୍ମ ନିଏ ସେଟା ହଉଛି ଫିଜିକାଲ ବିଙ୍ଗ। ଚେତନାକୁ ଜନ୍ମ ଦେଲା ଭଳି ଶକ୍ତି କାହାରି ନାହିଁ, ସେଟା ଅନାଦି, ତାର ଆଦି ନାହିଁ, ଆଉ ସେଟା ଅସମ୍ଭୂତି, ନନ୍ ବିକମିଂ। ତାକୁ କେହି ବିକମକୁ ବା କେହି ତାକୁ ବିକମିଂ ଭିତରକୁ ଆଣିପାରିବେ ନାହିଁ, ତିଆରି କରିପାରିବେ ନାହିଁ, ସମ୍ଭୂତ ହବ ନାହିଁ। ଯେଭଳି ଶିବ ହଉଛନ୍ତି ସ୍ୱୟମ୍ଭୁ, ଯେଭଳି ପରାତ୍ପର ପରମେଶ୍ୱର ସ୍ୱୟମ୍ଭୁ, ସେଇଭଳି ଆମ ଜୀବ ତିନୋଟି ସ୍ୱୟମ୍ଭୁ ରହିଛି। ଗୋଟେ ସ୍ୱୟମ୍ଭୁ ହେଉଛି ପୁରୁଷ, ଯାହାକୁ ଆତ୍ମସତ୍ତା ଆମେ କହୁଛେ ପରମେଶ୍ୱର, ଅନ୍ୟଟି ପ୍ରକୃତି ସ୍ୱୟମ୍ଭୁ ଏବଂ ଅନ୍ୟଟି ଜୀବ, ଯୋଉଟା ଜୀବାତ୍ମା, ଯୋଉ ସେଲ୍ଫ। ଏଇ ଆମେ ଯେତେବେଳେ ତା ବିଷୟରେ ଜ୍ଞାନ ହବ, ଆଜି ତ ଜ୍ଞାନ ସେଭଳି ସମ୍ପୂର୍ଣ୍ଣ ନୁହେଁ, ଆମେ ଦେଖିବା ଯେ ମୋଟିଏ ଆମ ଆତ୍ମାଟି କେବେ ବି ନନ୍ ବାର୍ଥ ଆଉ ନନ୍ ବିକମିଂ ଭିତରକୁ ସବୁବେଳେ ରହିଛି। ସେ କେବେ ଜନ୍ମ ନଉନାହିଁ। ଯାହା ଜନ୍ମ ନଉଛି ଶରୀର, ଯିଏ ମରୁଛି ସେ ଶରୀର, ଗ୍ରସ୍ ବଡି। ସବଟଲ ବଡି ଜନ୍ମଗ୍ରହଣ କରୁନାହିଁ, ଆଉ କି ଆମର କଜାଲ ବଡି ଜନ୍ମ ଗ୍ରହଣ କରୁନାହିଁ। କଜାଲ ବଡି ହେଲା ସେଲ୍ଫ, ଆଉ ସିଏ ସେ ଯୋଉ ନନ୍ ବାର୍ଥ ଆଉ ନନ୍ ବିକମିଂ ଭିତରେ ରହିଛି, ଆଉ ତା ପାଖରେ ଏବଂ of the changeless spirit within us, ଆମ ଭିତରେ ଗୋଟେ ଅପରିବର୍ତ୍ତନୀୟ ଆତ୍ମା ରହିଛି, ଯୋଉ ଆତ୍ମାର କିଛି ପରିବର୍ତ୍ତନ ହୁଏ ନାହିଁ। ତେଣୁ ଆମ ଭିତରେ ଯେ ସେଇଭଳି ଗୋଟେ ଅପରିବର୍ତ୍ତନୀୟ ସତ୍ତା ରହିଛି, ତାକୁ ଅନୁଭବ କରିବାଟା ହିଁ ଆତ୍ମଜ୍ଞାନ କହିପାରିବା। The realization of time immortality comes by, ଏଟା ହେଲା ଗୋଟେ ଟାଇମଲେସ୍ ଇମୋର୍ଟାଲିଟି, ଆଉ ଅନ୍ୟଟି ହେଲା ଟାଇମ ଇମୋର୍ଟାଲିଟି। ଦିଟା ଇମୋର୍ଟାଲିଟିର କଥା ଶ୍ରୀଅରବିନ୍ଦ ଏଠି ଉଲ୍ଲେଖ କଲେ। ଗୋଟିଏ ଆପଣ timeless immortality by discovering your own self, to rightly know about your own self, ନିଜର ଅପରିବର୍ତ୍ତନୀୟ ଶାଶ୍ୱତ ନିତ୍ୟ ଆତ୍ମା ସମ୍ପର୍କରେ ଜାଣିବା, ଯାହା ସମ୍ଭୂତି ଭିତରକୁ ଯାଉନାହିଁ କି ଜନ୍ମ ଭିତରକୁ ଯାଉନାହିଁ। ଅନ୍ୟଟି ହେଲା time immortality. The realization of time immortality comes by the knowledge of self in the birth and becoming. ତାହେଲେ ଯୋଉଟା କରଲାରୀ ଭାବରେ ମିଳିଥିଲା ଆପଣଙ୍କୁ ଯେ ଠିକ ଅଛି, ଏଇ ଜନ୍ମରେ ଆମେ ଯାହା ଅନୁଭୂତି ସଂଗ୍ରହ କରୁଛନ୍ତି, ଯୋଉ ଅଭିଜ୍ଞତା ସଂଗ୍ରହ କରୁଛନ୍ତି, ଯେଉଁ ଜ୍ଞାନ ସଂଗ୍ରହ କରୁଛନ୍ତି, ଚେତନାର ପରିବୃଦ୍ଧି ଦିଗରେ ଆମେ ଯେତିକି ତପସ୍ୟା କରୁଛନ୍ତି, ସେଇଟା କ୍ୟାରି ଓଭର ହେଉଛି ଆଗକୁ। ସେଇ ବିଷୟକ ଜ୍ଞାନ, ସେଇଟା ହେଲା ଟାଇମ ଇମୋର୍ଟାଲିଟି। ସେଟା କେତେବେଳେ ଆସିବ ନା ସେଇଟା ବି ଆସିବ comes by the knowledge of self. ସେ ବି ସତ୍ତାର ଜ୍ଞାନ ଭିତରୁ ଆସିବ, ଆତ୍ମାର ଜ୍ଞାନ ଭିତରୁ ଆସିବ, ଆତ୍ମଜ୍ଞାନ ଭିତରୁ ଆସିବ। ସେ ଦେଖିବ ସେଇଟା, ସେଇ ସତ୍ତାଟି ଆପାତତଃ ବର୍ତ୍ତମାନ ପାଇଁ ଜନ୍ମ ଗ୍ରହଣ କରିଛି ଏବଂ ସମ୍ଭୂତି ଭିତରକୁ ଆସିଛି। In the birth and becoming translated into a sense of persistent identity of the soul through all changes of mind and life and body. ତାହେଲେ ଆମ ମନ, ପ୍ରାଣ, ଦେହର ଯାବତୀୟ ପରିବର୍ତ୍ତନ ମଧ୍ୟରେ ବି କିଏ ବଦଳିଛି? 20 ବର୍ଷ ତଳେ ଆମ ମନ ଯେମିତି ଥିଲା ଆଜି ସେମିତି ନାହିଁ। 20 ବର୍ଷ ତଳେ ଆମ ଶରୀର ଯେମିତି ଥିଲା ସେମିତି ନାହିଁ। 25 କି 50 ବର୍ଷ ତଳେ ଆମ ପ୍ରାଣ ଯେମିତି ଥିଲା ସେମିତି ନାହିଁ। ଏ ବଦଳୁଛି, କିନ୍ତୁ ସେଇ ବଦଳିଯିବା ଭିତରେ ବି ଜଣେ ବଦଳୁ ନାହିଁ, ସେ ହଉଛି ଆତ୍ମା, ଯିଏ ନିତ୍ୟ ବର୍ତ୍ତମାନ ହୋଇ ରହିଛି। ଏବଂ ଆମ ଭିତରେ ଏକ ବୋଧକୁ ଜାଗ୍ରତ କରି ରଖିଛି। Persistent identity of the soul, ଏଇଟା ଆମ ଭିତରେ a sense of the persistent identity, ଆମେ ଯାହାକୁ ନିତ୍ୟ ପରିଚୟ ବୋଲି କହୁଛୁ, କିନ୍ତୁ ପରିଚୟଟାକୁ ବହୁତ ସମୟରେ ଦେଖିବେ ପରିଚୟଟା ଆମେ ସ୍ଥୂଳ ଭାବରେ ଦଉ, ଶରୀର ଦୃଷ୍ଟିରୁ ପରିଚୟଟି। ଆମର ବହୁ ସେନ୍ସ, ଆମର ସବୁ ଜ୍ଞାନଟା ଶରୀରକୁ କେନ୍ଦ୍ର କରି ହେଇଯାଏ, ଆତ୍ମା ସମ୍ପର୍କକୁ ଜ୍ଞାନଟି ଯାଏ ନାହିଁ, ଇନୱାର୍ଡ ହୁଏ ନାହିଁ। ସେଇଟା ତ ଇନୱାର୍ଡ ନଲେଜ। ତାହେଲେ this too is not a mere survival. It is a timelessness translated into the time manifestation. ତାହେଲେ ଏଇ ଅମରତ୍ୱଟିକୁ ଆମେ କେବଳ ନମରି ବଞ୍ଚି ରହିବା ବୋଲି କହିପାରିବା ନାହିଁ। କଣ ସେଟା ଯେ this too is not a mere survival, ଯେ ଏଇ ଯୋଉ ଅମରତ୍ୱର କଥା ଆମେ ପଢିଲେ, ଏଇଟା ତାର ଅର୍ଥ ନୁହେଁ ଯେ ଆମେ ନମରି ବଞ୍ଚି ରହିବା ବୋଲି କହିପାରିବା ନାହିଁ। ଯେ କେବଳ ଯେ ସର୍ଭାଇଭ କରିଗଲେ ଆମର ଅମରତ୍ୱଟି ସ୍ଥାୟୀ ରହିବ, ଆଉ ମରିଗଲେ ଆମର ସର୍ଭାଇଭାଲ ନ ରହିଲେ ଆମର ଅମରତ୍ୱଟି ରହିବ ନାହିଁ, ସେ କଥାଟିକୁ ପାଶୋରିବା ଉଚିତ। କାହିଁକି ନା ମରିଯିବା ସତ୍ତ୍ୱେ ଆମ ଭିତରେ କଣ ଜୀବନ୍ତ ରହୁଛି? ଗୋଟେ ଆତ୍ମା, ସେଲ୍ଫ, ଗୋଟେ ଚେତନା, ସେ ବଞ୍ଚି ରହୁଛି। It is timelessness translated into time manifestation. ଯୋଉ କଥାଟିକୁ ଆମେ ମୂଳରୁ କହିଥିଲେ, ଏଇ କାଳଗତ ପ୍ରକାଶ, ଆମେ ଯୋଉ ଜୀବନରେ ଅଛନ୍ତି, ବିକମିଂରେ ଅଛନ୍ତି, ବାର୍ଥ ଭିତରେ ଅଛନ୍ତି, ଏଇଟା ହେଲା ଟାଇମ ମ୍ୟାନିଫେଷ୍ଟେସନ, ସମୟର ଅଭିବ୍ୟକ୍ତି, କାଳର ଅଭିବ୍ୟକ୍ତି। କିନ୍ତୁ କାଳର ଯୋଉ ପ୍ରକାଶ ବା କାଳର ଯୋଉ ଅଭିବ୍ୟକ୍ତି, ସେଇଟା ଆସିଛି ଟାଇମଲେସନେସ୍ ଭିତରୁ, ଟାଇମଲେସନେସ୍ ଟ୍ରାନ୍ସଲେଟେଡ, କାଳାତୀତତା ରୂପାନ୍ତରିତ ହେଇଛି, ଅନୁବାଦିତ ହେଇଛି, ପରିବର୍ତ୍ତିତ ହେଇଛି।
ତାହେଲେ କାଳାତୀତତା ମଧ୍ୟରୁ କାଳର ଜନ୍ମ ହେଇଛି। ଏ ସମ୍ପର୍କରେ ଆମେ ଟିକେ ଆମର ଚିନ୍ତାକୁ ଆନ୍ଦୋଳିତ କରିବା। ପ୍ରକୃତରେ ଆମେ କହୁ କାଳର ପ୍ରବାହ ହଉଛି। ଯେ ଗୀତ ଅଛି ନା ସବୁ, ଯୋଉମାନେ ଛୋଟ ଦିନେ ପ୍ରଣବ ପଟ୍ଟନାୟକ ଗୀତ ଶୁଣିଥିବେ, ରେ ଆତ୍ମନ ନିଦ୍ରା ପରିହରି, ସେ କାଳ ସ୍ରୋତ କିପରି ଧାଉଁଛି ଟିକେ ଦେଖ। ପ୍ରକୃତରେ କାଳ ସ୍ରୋତ କଣ ଧାଏଁ? ଗତକାଲି ଗୋଟେ ଜଣେ ଜୋକ୍ ଗୋଟେ ଦେଖୁଥିଲା ଯେ ସେ ଯାଇ ଜଣକୁ ପଚାରୁଛି, ଏ ରାସ୍ତାଟା କୁଆଡେ ଯାଇଛି? ସେ ଯେ ରାସ୍ତା ଉପରେ ଛିଡା ହେଇଛି, ସେ କହୁଛି, ନାଇଁ, ରାସ୍ତା ତ କୁଆଡେ ଯାଇନି, ରାସ୍ତା କୁଆଡେ ଯାଇନି, ଏ ଏଇଠି ରହିଛି, ମୁଁ ଦେଖୁଛି ବହୁତ ଦିନରୁ ଏଇଠି ରହିଛି। ଯିଏ ଯାଉଛି ସେ ମଣିଷ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି, ରାସ୍ତା ଯୋଉ ଜାଗାରେ ଥିବା କଥା ସେ ସେଇଠି ରହିଛି। କିନ୍ତୁ ଆମେ ଏଇ କଥାଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟେ, ରାସ୍ତା କେବେ ଗତି କରେ ନାହିଁ, ରାସ୍ତା ତାର ସ୍ଥିର ଥାଏ, ମଣିଷ ଗତି କରେ। କିନ୍ତୁ ମଣିଷ ପ୍ରଶ୍ନ ପଚାରେ ଏଇ ରାସ୍ତାଟା କୁଆଡେ ଯାଇଛି? ବରଂ ପ୍ରଶ୍ନଟା ଏଇପରି ହେବା କଥା, ଏଇ ରାସ୍ତାରେ ଗଲେ ମୁଁ କୋଉଠି ପହଞ୍ଚିବି? ସେଇଭଳି କାଳ ଗତି କରୁନାହିଁ, କାଳଟା ସବୁବେଳେ ଏଟର୍ନିଟି ଭିତରେ ଅଛି, ଟାଇମଲେସନେସ୍ ଭିତରେ ଅଛି। ମଣିଷ ଯେତେବେଳେ ଜନ୍ମ ହୁଏ, ମଣିଷ ଯେତେବେଳେ ମରିଯାଏ, ଏଇ ତାର ଯୋଉ ଜନ୍ମ ମୃତ୍ୟୁ ଭିତରେ ଯୋଉ ଗତିଟି, ଯାହା କାଳର ଅନ୍ତର୍ଗତ, ଆମେ ଯମକୁ କାଳ କହୁ, ମୃତ୍ୟୁକୁ କାଳ କହୁ, କାଳ ଦେବତା କହୁ। ତାହେଲେ ଏଇ ଯୋଉ କାଳ ତା ସମ୍ପୂର୍ଣ୍ଣ ହଉଛି ମଣିଷର, ସିଏ ଗତି କରୁଛି, ଅଥଚ ସେ କହୁଛି ଯେ କାଳ ଗତି କରୁଛି। ଚେଞ୍ଜଟା ମଣିଷ ଭିତରେ ଆସୁଛି, କାଳର କିଛି ପରିବର୍ତ୍ତନ ହଉନି। ଆମେ କହୁଛୁ ଆଜି ହେଲା 17 ତାରିଖ, କାଲିକି 18 ତାରିଖ, ତା ପରଦିନ 19 ତାରିଖ, ଏଇଟା କୋଉଠି ପରିବର୍ତ୍ତନ ହଉଛି? ଆପଣ ଟିକେ ଥର ଭାବିକି ଦେଖିବେ ତ, ଟାଇମ ନେଭର ଚେଞ୍ଜେସ୍। କିନ୍ତୁ ମଣିଷ ତାର ସୁବିଧା ଦୃଷ୍ଟିରୁ ଦିନ ରାତିର ଆବର୍ତ୍ତନକୁ ଲକ୍ଷ୍ୟ କରିକି ଆଜି ଗୋଟେ ଦିନ ହେଲା, ଆଜି ସୂର୍ଯ୍ୟ ଉଇଁଲେ, କାଲି ସକାଳକୁ ରାତି ହେଲା, କାଲି ସକାଳେ ପୁଣି ସୂର୍ଯ୍ୟ ଉଇଁଲେ, ଏମିତି ହିସାବ କରୁଛି, ସେ ଖାଲି ବସଉଛି। କିନ୍ତୁ ପ୍ରକୃତରେ ଗତି ହଉଛି ମଣିଷର, ତା ଦେହର, ତାର ମନର, ତା ପ୍ରାଣର। ଆଉ ଗତି ହଉନାହିଁ, ଅଗତି ସେଟା ହଉଛି ତା ଆତ୍ମାର। ତେଣୁ ଏଟର୍ନିଟି ସବୁ କାଳରେ ଥିଲା, ସେ ସମୟ କେବେ ପ୍ରବାହିତ ହୁଏ ନାହିଁ ଗୋଟେ ନଦୀ ଭଳି, ବରଂ ଜୀବନ ଆୟୁଷ ଏଇଟା ସରିଯାଏ, ପ୍ରବାହିତ ହୁଏ। ଆଉ ଯେମିତି ଆମେ ରିଲେଟିଭ ସ୍ପିଡ ଅଛି ନା, ଗୋଟେ ଟ୍ରେନରେ ବସିଥିବା ଲୋକ ଦେଖେ ଯେ ଗଛ ଗୁଡା ସବୁ ଦୌଡ଼ିକି ପଳାଉଛନ୍ତି, ସେଇଭଳି ଆମେ ଯେହେତୁ ଗତିରେ ଅଛୁ, ଆମକୁ ଲାଗେ କାଳଟି ଗତି କରୁଛି, କିନ୍ତୁ କାଳ ଗତି କରେ ନାହିଁ, କାଳ ସ୍ଥିର ଥାଏ, ତାର ଆରମ୍ଭ ନାହିଁ, ତାର ଶେଷ ନାହିଁ, କାଳ ହିଁ କାଳ ଅଟେ। ସେଇଟା ହିଁ ଟାଇମଲେସନେସ୍। ତେଣୁ ସେଇ ଯୋଉ ଟାଇମଲେସନେସ୍ ଭିତରେ ପୁଣି ଗୋଟେ କାଳର ଜନ୍ମ ହେଇଛି। ପ୍ରକୃତରେ କାଳ ଗତି କଲା ଲାଗୁଛି ସତେ ତ ସୂର୍ଯ୍ୟ ଅସ୍ତ ହୁଅନ୍ତି, ଉଦୟ ହୁଅନ୍ତି, ଋତୁ ପରିବର୍ତ୍ତନ ହୁଏ, ଏ ବର୍ଷର ଖରା ଦିନ ପୁଣି ଆର ବର୍ଷର ଖରା ଦିନ ସବୁ ଅଲଗା ଅଲଗା ନୁହେଁ କି? ଏ ଋତୁ ଗୋଟେ ବସନ୍ତ ଋତୁ ପରେ ସେ ଗ୍ରୀଷ୍ମ ଋତୁ ଆସୁଛି, ଜଣା ପଡୁଛି, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସୁଛି, ଜଣା ପଡୁଛି। କିନ୍ତୁ ଅର୍ଥାତ୍ ଏଇ ଟାଇମଲେସନେସ୍ ଭିତରେ ଏ ଟାଇମକୁ, ଟାଇମ ଯୋଉ କାଳର ଚେତନାଟିକୁ ଯୋଉ ଖଞ୍ଜି ଦିଆଯାଇଛି, ଏଇଟା ହଉଛି ବଡ ବିସ୍ମୟର କଥା, ବଡ ବିସ୍ମୟର କଥା। ଅଲଗା ପ୍ରସଙ୍ଗ ଯିବା। By the first realization, we become free from the obscuring subjection to the chain of birth and death. ତାହେଲେ ଯେତେବେଳେ ଆମର ସେଇ କାଳାତୀତ ସତ୍ତାର ଉପଲବ୍ଧି ଆସେ ଏବଂ ଆମ ଭିତରେ ପ୍ରଥମ ଉପଲବ୍ଧି ହୁଏ, ବାଇ ଦ ଫାଷ୍ଟ ରିଅଲାଇଜେସନ, ଆମେ କଣ କରୁ ନା, we become free from obscuring subjection to the chain of birth and death. ତେଣୁ ଜନ୍ମ ଆଉ ମୃତ୍ୟୁର ଯୋଉ ଅବସ୍କ୍ୟୁରିଂ ସବଜେକ୍ସନ ରହିଛି, ଯୋଉ ଆବରଣକାରୀ ଦାସତ୍ୱ ରହିଛି, ସେଇଟା ସେଇ ଜନ୍ମ ମୃତ୍ୟୁର ଶୃଙ୍ଖଳ ଭିତରୁ ଅଧୀନ ହେଇ ରହିବାର ଯୋଉ ଦାସତ୍ୱଟି ରହିଛି, ସେଟା ପୁଣି ଅବସ୍କ୍ୟୁରିଂ, ଯୋଉଟା ଅନ୍ଧକାରାଚ୍ଛନ୍ନ ଅବଧ୍ୟ, ସେଇଟା ଦୂର ହେଇଯାଏ। ଯେତେବେଳେ ଆପଣ ସାଧନାରେ ଏସବୁ ସାମାନ୍ୟ ସ୍ତରରେ ହବ ନାହିଁ। ଆପଣମାନେ ଯଦି ଭାବୁଥିବେ ଯେ ମୋର କାହିଁକି ଏଇଟା ହଉନି, ତାହେଲେ କ୍ଷମା କରିବେ, ଇଏ ସାଧନାର ଅନ୍ତର୍ଗତ ବିଷୟ। ତେଣୁ ଯେଉଁମାନେ ସାଧନାରେ ଅଗ୍ରଗତି କରୁଛନ୍ତି, ନିଶ୍ଚିତ ଭାବରେ ଏ ଅନୁଭୂତି ସେମାନଙ୍କ ପାଖକୁ ଆସୁଛି, ଧରା ଦଉଛି। ସ୍ଥାୟୀ ହେଇ ରହୁଛି ନ ରହୁଛି ଅଲଗା ବିଷୟ, କିନ୍ତୁ ଯେତେବେଳେ ପ୍ରଥମ ଅନୁଭବ ଆସିବ, ଆମେ ଜନ୍ମ ମୃତ୍ୟୁର ଏ ଯୋଉ ଚକ୍ର ବା ତାର ଯୋଉ ଚେନ୍, ତାର ଯୋଉ ଶୃଙ୍ଖଳ, ତାର ଭିତରୁ ତାର ଯୋଉ ଅବସ୍କ୍ୟୁରିଂ ସବଜେକ୍ସନ ରହିଛି, ତା ଭିତରେ ଯୋଉ ଅଧୀନ ହେଇକି ଆମେ ରହିଛୁ, ତା ଭିତରେ ଦାସତ୍ୱ ସ୍ୱୀକାର କରିଛୁ, ତାରି ଭୟ ଭିତରେ ରହିଛୁ, ତାରି ଅଭିନିବେଶ ଭିତରେ ରହିଛୁ, ତାରି ଭିତରୁ ମୁକ୍ତ ହେଇଯିବା, ବିକମ୍ ଫ୍ରି। କେତେ ବଡ ଅନୁଭବ ନା ମୁକ୍ତ ହେଇଯିବାଟା। ସେଇଥିରୁ ଏଇଟାକୁ ମୁକ୍ତି କୁହାଯାଉଥିଲା, କାଳ ପାଶରୁ ମୁକ୍ତି, ମୃତ୍ୟୁର ଚେତନା ଭିତରୁ ମୁକ୍ତି, ଜନ୍ମର ଚେତନା ଭିତରୁ ମୁକ୍ତି। That supreme object of so many Indian disciplines. ତାହେଲେ ଏଇଟା ଥିଲା ସୁପ୍ରିମ ଅବଜେକ୍ଟ, ଅର୍ଥାତ୍ ଗୋଟେ ଚରମ ଲକ୍ଷ୍ୟ କାହାର ଥିଲା ନା of so many Indian disciplines, ବହୁ ଭାରତୀୟ ଦର୍ଶନର, ବହୁ ଭାରତୀୟ ବିଚାରର, ବହୁ ଭାରତୀୟ ଗୁରୁ ପରମ୍ପରାର ଏଇଟା ହିଁ ଚରମ ଲକ୍ଷ୍ୟ ଥିଲା। ଏଇ ଯୋଉ ଫାର୍ଷ୍ଟ ରିଲେସନ ଭିତରକୁ ଯିବା, ଜନ୍ମ ମୃତ୍ୟୁର ଚକ୍ର ଭିତରୁ ମୁକ୍ତ ହବା। ବାଇ ଦି ସେକେଣ୍ଡ ରିଲେସନ, ଯେତେବେଳେ ଦ୍ୱିତୀୟ ଉପଲବ୍ଧି ଆସିବ, ଏଡେଡ ଟୁ the first, ପ୍ରଥମ ସହିତ ଆଉ ଗୋଟେ ଜିନିଷ ଯୋଗ ହେଇଯିବ। କଣ? Are able to possess freely with right knowledge. ସେତେବେଳେ ଆପଣ ଯଥାର୍ଥ ଜ୍ଞାନର ଅଧିକାରୀ ହେବେ ମୁକ୍ତ ଭାବରେ, ୱିଦାଉଟ୍ ଇଗ୍ନୋରେନ୍ସ। ଆପଣଙ୍କ ଭିତରେ କିଛି ଅବିଦ୍ୟାର ଉପସ୍ଥିତି ରହିବ ନାହିଁ, ଅଜ୍ଞାନତାର ଉପସ୍ଥିତି ରହିବ ନାହିଁ। ୱିଦାଉଟ୍ ବଣ୍ଡେଜ, କୌଣସି ବନ୍ଧନର ଜ୍ଞାନ ନାହିଁ। By the chain of our actions, ଆମେ କର୍ମର ଅଧୀନସ୍ଥ ହବା ନାହିଁ, କର୍ମ ଶୃଙ୍ଖଳା ଭିତରେ ଆସିବେ ନାହିଁ, କର୍ମ ଭିତରୁ ମୁକ୍ତ ହେଇଯିବେ। ଏ କଥା ଭଗବତ ଗୀତା କହିଛନ୍ତି। ଯୋଉମାନଙ୍କ ପାଖରେ କର୍ତ୍ତା ମାନ୍ୟତା ଦୂର ହେଇଯାଏ, ଯେ ମୁଁ କର୍ତ୍ତା, ଏଇଟା କିଏ କହୁଥାଏ? ଆପଣଙ୍କର ଇଗୋ, ଅହଙ୍କାର, ଆପଣଙ୍କର ମନ, ଆପଣଙ୍କର ବୁଦ୍ଧି, ଆପଣଙ୍କର ଇନ୍ଦ୍ରିୟ, ଆପଣଙ୍କର ପ୍ରାଣ, ଆପଣଙ୍କର ଶରୀର, ଏମାନେ ସମସ୍ତେ କୁହନ୍ତି ମୁଁ କର୍ତ୍ତା। କିନ୍ତୁ ଯୋଉଦିନ ଆପଣଙ୍କର ଆତ୍ମଜ୍ଞାନ ହବ, ସେଦିନ ଦେଖିବେ ଯେ ଆତ୍ମା ଉପସ୍ଥିତ ନଥିଲେ କେହି କିଛି କର୍ମ କରିପାରନ୍ତି ନାହିଁ। ନା ଆଖି ଦେଖିପାରେ, ନା କାନ ଶୁଣିପାରେ। ଯେତେବେଳେ ଆତ୍ମା ପ୍ରକୃତିରେ ଚାଲିଯାଏ ମୃତ୍ୟୁ ପରେ, ସେତେବେଳେ ଯେତେବେଳେ ଆମେ ଶବ ହେଇଯାଉ, ସେତେବେଳେ ଆମେ କଣ କର୍ମ କରୁଥାଉ? ଆମ ପାଖରେ ଧନ୍ୟବାଦ ଦେବାର ଶକ୍ତିଟେ ବି ନଥାଏ, ଭାବିବାର ଶକ୍ତି ନଥାଏ। ତେଣୁ ଯିଏ କର୍ତ୍ତା ଥିଲା ସେ ଚାଲି ଯାଇଛି, ଯିଏ ଥିଲା ଅନୁମନ୍ତା, ଯିଏ ଥିଲା ଦ୍ରଷ୍ଟା, ମାନେ ଅନୁମନ୍ତା କହିଲେ ଯେ ଆପ୍ରୁଭର, ଯେ ସବୁ କର୍ମକୁ ଆପ୍ରୁଭ କରନ୍ତି, ଅନୁମୋଦନ କରନ୍ତି। ତାହେଲେ ସେଇ ଜ୍ଞାନଟା ହୁଏ ନାହିଁ। ବହୁତ ଆତ୍ମଜ୍ଞାନ ନହେଲେ ଏଇ ଜ୍ଞାନ ହବ ନାହିଁ ଯେ ମୁଁ କର୍ତ୍ତା ନୁହେଁ। ହରି ହି କର୍ତ୍ତା କେବଳମ। ଏ ଜଗତରେ କେବଳ ଜଣେ କର୍ତ୍ତା ଅଛନ୍ତି, ସେ କିଛି ସବୁ କିଛି କରନ୍ତି। ଏଇ ଜ୍ଞାନ ଯେତେବେଳେ ଜଣେ ମଣିଷର ଉଦୟ ହୁଏ, ସେତେବେଳେ ତା ଭିତରୁ କର୍ମବନ୍ଧନ ଚାଲିଯାଏ, ସେ ଆଉ ଭୋଗେ ନାହିଁ, ତା କର୍ମକୁ ନେଇ କିଛି ଭୋଗେ ନାହିଁ। ଯୋଉ ସଫରିଂର କଥା ଆମେ ସବୁ ଉଠଉଛୁ ଯେ ଆମ କର୍ମ ଯୋଗୁଁ ଆମେ ଭୋଗ, ଆମେ କର୍ମ ଯୋଗୁଁ ଆମେ ସବୁ ଭୁଲ ଭୋଗୁଛୁ, ଦୁଃଖ ଯନ୍ତ୍ରଣା ଭୋଗୁଛୁ, ସେଇ ବନ୍ଧନରୁ ମୁକ୍ତ ହେବାକୁ ହେଲେ ଆପଣଙ୍କୁ ଏଇ ଜ୍ଞାନ ଦରକାର। ତେଣୁ ଚେନ୍ ଅଫ୍ ଆୱାର ଆକ୍ସନ୍ସରୁ ଆପଣ ମୁକ୍ତ ହେଇଯିବେ, ବନ୍ଧନରୁ ମୁକ୍ତ ହେଇଯିବେ, ଅଜ୍ଞାନରୁ ମୁକ୍ତ ହେଇଯିବେ ଏବଂ ଆପଣଙ୍କୁ ମୁକ୍ତି ମିଳିବ, ଜ୍ଞାନ ମିଳିବ। ଆଉ କଣ ହବ ନା the experiences of the spirits in its successions of time, eternity. ଅର୍ଥାତ୍ ଆମେ ଦେଖିବା ଯେ ଆମେ ଗୋଟେ ଟାଇମ ଏଟର୍ନିଟି ସମ୍ପର୍କରେ, କାଳର ଶାଶ୍ୱତତା ସମ୍ପର୍କରେ ଆମ ଆତ୍ମାର ଅନୁଭୂତି ନିକଟରେ ଆମେ ବାରମ୍ବାର ପହଞ୍ଚିଯିବା, ଯୋଉଟା ଆଜି ପହଞ୍ଚି ପାରୁନାହାନ୍ତି। ତାହେଲେ ଆମେ ପ୍ରଥମ ଉପଲବ୍ଧି ଦ୍ୱାରା ଜନ୍ମ ମୃତ୍ୟୁ ରୂପୀ ଶୃଙ୍ଖଳର ଅଧୀନ ହୋଇ ରହିବାର ଆବରଣକାରୀ ଦାସତ୍ୱଟି ପାଖରୁ ମୁକ୍ତ ହେଇଯିବା। ସେତେବେଳେ ଏହା ହିଁ ଥିଲା ଏକାଧିକ ଭାରତୀୟ ଦର୍ଶନର ଚରମ ଲକ୍ଷ୍ୟ। ଏତିକି ପର୍ଯ୍ୟନ୍ତ ସେମାନେ କରୁଥିଲେ, ମୁକ୍ତି ତାକୁ ହିଁ କହୁଥିଲେ, ମୋକ୍ଷ ତାକୁ ହିଁ କହୁଥିଲେ ଏବଂ ସେଇଠି ଅଟକି ଯାଉଥିଲେ। କିନ୍ତୁ ଆହୁରି ଯେତେବେଳେ ଦ୍ୱିତୀୟ ଉପଲବ୍ଧି ଆସେ, ସେତେବେଳେ ଅଜ୍ଞାନ କଟିଯାଏ, ଯଥାର୍ଥ ଜ୍ଞାନ ଆସେ, ଆମ ଯାବତୀୟ କର୍ମର ଯୋଉ ଶୃଙ୍ଖଳା ରହିଛି ତା ଅପସରିଯାଏ। ଆମେ ମୁକ୍ତ ଭାବରେ ପରମ ଚିନ୍ମୟତା ଓ କାଳଗତ ଅବିଚ୍ଛିନ୍ନତା ଭିତରେ ଯାବତୀୟ ପରମ୍ପରା ଗୁଡ଼ିକର ସଫଳ ଅନୁଭୂତିର ଅଧିକାରୀ ହଉ। ତେଣୁ a realization of timeless existence by itself might not include the truth of that experience of a persistent self in eternal time. ତାହେଲେ a realization of timeless existence, ଆପଣଙ୍କୁ କୁହାଗଲା ଯେ ଏଇ ଅନୁଭୂତି ହବ ଟାଇମଲେସ୍ ଏକ୍ଜିଷ୍ଟେନ୍ସର, ଅର୍ଥାତ୍ କାଳାତୀତ ଅସ୍ତିତ୍ୱର ଯୋଉ ଅନୁଭୂତି ଫଳରେ might not include the truth of that experience, ହୁଏତ କାଳାତୀତ ଉପଲବ୍ଧି ଆପଣଙ୍କ ଭିତରେ ଆସିପାରେ, କିନ୍ତୁ ତାହାରି ଭିତରେ ଯେ ଗୋଟେ ଏଟର୍ନାଲ ଟାଇମର ନିଜ ଆତ୍ମା ଭିତରେ persistent self in the eternal time, ତେଣୁ ନିତ୍ୟ ବର୍ତ୍ତମାନ ଶାଶ୍ୱତ କାଳ ଭିତରେ ନିଜ ସତ୍ତାର ଅସ୍ତିତ୍ୱ ସମ୍ପର୍କରେ ଯୋଉ ଅନୁଭୂତିଟି ହୁଏତ ତା ଭିତରେ ଇନକ୍ଲୁଡ ହେଇନପାରେ, ଅନ୍ତର୍ଗତ ହୋଇନପାରେ। ଟିକେ ସାଇନ୍ସ ନଲେଜ ଯଦି ଆପଣ ଲଗେଇଦେବେ, କାଳ ବିଷୟରେ ବହୁତ ଚିନ୍ତା କରିବେ। ଯୋଉ କଥାଟି ଆମେ କହୁଥିଲେ, କାଳର ଆରମ୍ଭ ନାହିଁ, କାଳର ଶେଷ ନାହିଁ। କାଳଟା କୋଉଠୁ ଆରମ୍ଭ ହେଇଛି ନା କୋଉଠୁ ଶେଷ ହବ? କିନ୍ତୁ ଆମ ଜୀବନର ଆରମ୍ଭ ପରପେଚୁଆ ଯଦି ଭର୍ଚୁଆଲି ଦେଖିବେ, ଆମେ ଗୋଟେ ଜନ୍ମ ନଉଛୁ, ଗୋଟେ ମୃତ୍ୟୁ ଲାଭ କରୁଛୁ, ଆମେ କାଳାତୀତ ହେଇକି ରହୁଛୁ। ତେଣୁ ଏଇ ଏଟର୍ନାଲ ଟାଇମ ସମ୍ପର୍କରେ ତାରି ଭିତରେ ଯୋଉ ଆତ୍ମାଟି ବାସ କରୁଛି, ପୁଣି ପରସିଷ୍ଟେଣ୍ଟଲି ରହୁଛି, ନିତ୍ୟ ବର୍ତ୍ତମାନ ହେଇକି ରହୁଛି, ସେଇ ଅନୁଭୂତିର ସତ୍ୟଟି ହୁଏତ ତା ଭିତରେ ଅନ୍ତର୍ଭୁକ୍ତ ହେଇ ନପାରେ। A realization of survival of death, death ପରେ, ମୃତ୍ୟୁ ପରେ ଯେ ଗୋଟେ ଜୀବନ ରହିଛି, ସର୍ଭାଇଭାଲ ରହିଛି, ସେଇ କଥାର ଯୋଉ ଅନୁଭବ by itself might still give room for beginning to end to our existence. ଯେ ମୃତ୍ୟୁ ପରେ ମଧ୍ୟ ଆମ ଆତ୍ମା ବଞ୍ଚି ରହୁଛି, ଗୋଟେ ସର୍ଭାଇଭାଲ ଆମ ଅସ୍ତିତ୍ୱର ରହିଛି। ଯେନ ଆମେ ଭାବୁଛୁ ମୃତ୍ୟୁ ପରେ ଆଉ କିଛି ରହେ ନାହିଁ ବୋଧେ। ମୃତ୍ୟୁ ପରେ ଆମର କେବଳ ଗ୍ରସ୍ ବଡିର ସମାପ୍ତି ହୁଏ, ଆମ କଜାଲ ବଡିର ସମାପ୍ତି ସମ୍ଭବ ନୁହେଁ। ଆଉ ଆମର ଯୋଉ ସଫ୍ଟ ବଡିକୁ ରଖାଯାଏ ପ୍ରିଜର୍ଭ କରାହେଇକି, ତାହେଲେ ଯଦି ଆମର ଚାରୋଟି ସତ୍ତା ମା କହୁଛନ୍ତି, ଗୋଟେ ହେଲା ଶରୀର, ପ୍ରାଣ, ମନ, ଚିତ୍ତ। ଏଇ ଚାରିଟା ସତ୍ତା ଭିତରୁ ତିନୋଟି ସତ୍ତାର କିଛି ସମାପ୍ତି ନାହିଁ। ପ୍ରାଣ, ମନ ସେମାନେ ସଟଲ ବଡିରେ ରହୁଛନ୍ତି, ସେମାନେ ପ୍ରିଜର୍ଭ ହେଇକି ରଖାଯାଏ, ସାଧକ ମାନଙ୍କୁ ଫେରେଇ ଦିଆଯିବ। ସାଧାରଣ ଚେତନାରେ ଥିଲେ ସେ ପ୍ରାଣ ଲୋକରେ ସେଟା ବିନଷ୍ଟ ହେଇଯିବ, ମାନସ ଲୋକରେ ସେଟା ବିନଷ୍ଟ ହେଇଯିବ। ବହୁତ ଗମ୍ଭୀର କଥା, ଯେଉଁମାନେ ଅଧ୍ୟୟନ କରିଛନ୍ତି ଅଳ୍ପ ବୁଝିପାରିବେ। ଆଉ କଜଲ ବଡିଟି ନିଶ୍ଚିତ ଫେରାଯିବ। ତାହେଲେ ଇଏ ତିନିଟି ସତ୍ତା ବଞ୍ଚି ରହୁଛି, ଗୋଟିଏ ସତ୍ତା ମରୁଛି, କିନ୍ତୁ ଆମେ କହୁଛୁ ହା ହା ମରିଗଲା, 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 ସବୁ ଶେଷ ହେଇଗଲା। ମୃତ୍ୟୁ ପରେ ମଣିଷର ଅସ୍ତିତ୍ୱ ଗୁଡ଼ିକ ମନସତ୍ତା, ପ୍ରାଣସତ୍ତା, ଚୈତ୍ୟସତ୍ତା ସବୁ ବଞ୍ଚି ରହୁଛି, might still give room for beginning or end to our existence. ହୁଏତ ଏଇ ଅନୁଭୂତିଟିକୁ ଲାଭ କରିଲେ, ଯଦି ବି ଲାଭ କରିବା, ତାହେଲେ କଣ ହବ ନା ଆମର ଜନ୍ମ ଓ ମୃତ୍ୟୁ ସମ୍ପର୍କରେ ବା ଆଦି ଆଉ ଅନ୍ତ ସମ୍ପର୍କରେ ମଧ୍ୟ ଆମର କିଛି ସଂଶୟ ରହିଯାଇପାରେ, ରହୁଛି ମଧ୍ୟ। ଆମେ ଭାବୁଛୁ ସତରେ କେମିତି ରହୁଛି, କିଛି ତ ଜାଣି ହଉନି, କିଛି ଜାଣି ହଉନି। ସତରେ କଜାଲ ବଡି ରହୁଛି କି ମା କହିଛନ୍ତି ବୋଲି ଆମେ ଖାଲି ମାନି ଯାଉଛୁ? ସତରେ ସଟଲ ବଡିଟା ରଖାଯାଉଛି ନା ଆମେ ଖାଲି ମାନି ଯାଉଛୁ? ଏ ସଂଶୟ ରହିଯାଏ। But in either realization truly envisaged as a side or other side of one truth, to exist consciously in eternity and not in the bondage of the hour and the succession of the moments is the substance of the change. ଅର୍ଥାତ୍ ଆମେ ଦେଖୁଛୁ ଯେ ଏଇ ଯୋଉ ଦୁଇଟି ଯାକ ଉପଲବ୍ଧିକୁ, ଇନ୍ ଆଇଦର ରିଅଲାଇଜେସନ, ଦୁଇଟା ଯାକ ଉପଲବ୍ଧି ଟ୍ରୁଲି ଏନଭିସେଜଡ, ପ୍ରକୃତରେ ଆମେ ତାକୁ ଅନୁଭବ କରିଥିଲେ ମଧ୍ୟ, ଏନଭିସେଜ କରିଥିଲେ ମଧ୍ୟ, ଅନୁଭୂତି ଭିତରକୁ ଆଣିଥିଲେ ମଧ୍ୟ, ତାର ପରେ as a side or other side of one truth, ଗୋଟେ ସତ୍ୟର ଏପାଖ ସେପାଖ ବୋଲି ପ୍ରତ୍ୟକ୍ଷ କରିପାରିଲେ ମଧ୍ୟ ଆମେ ଦେଖୁଛୁ ଯେ to exist consciously in eternity, ଏ ଯେ ଶାଶ୍ୱତତା ମଧ୍ୟରେ ନିରନ୍ତର ସଚେତନ ଭାବରେ ତିଷ୍ଠି ରହିବା, ଅସ୍ତିତ୍ୱକୁ ବଜାୟ ରଖିବା, to exist consciously in eternity and not in the bondage of the hour, ଏ କାଳର ବନ୍ଧନ ଭିତରେ ନ ରହିବା, ଏଇ ସମୟର ଚେତନା ଭିତରେ ନିଜକୁ ବନ୍ଦୀ ନ କରିବା, ତାର ଶୃଙ୍ଖଳ ଭିତରେ ନ ରହିବା, and the succession of the moments, ଏଇ ଯୋଉ succession of moments କହିଲେ ଆମେ ବୁଝୁଛୁ ଯେ ଯୋଉ ମୁହୂର୍ତ୍ତ ପରମ୍ପରା, ତା ଭିତରୁ in the substance of the change ଆମେ ଦେଖୁଛୁ ଯେ ପରିବର୍ତ୍ତନଟା ହଉଛି ଆମ ଭିତରେ। ଯେଭଳି ମନ, ପ୍ରାଣ, ଶରୀରର ପରିବର୍ତ୍ତନର କଥା କୁହାଗଲା, ସବଷ୍ଟାନ୍ସ ଅଫ ଚେଞ୍ଜ ରହିଛି ଏଇ ସମୟ ଭିତରେ ଆମେ ଦେଖୁଛୁ। ତା ସତ୍ତ୍ୱେ ବି ଆମକୁ ଦେଖିବାକୁ ପଡିବ ଯେ to exist in a first condition of the divine consciousness and the divine life. ତାହେଲେ ଦୁଇଟି ରିଏଲାଇଜେସନ କଥା ଆପଣଙ୍କୁ କୁହାଗଲା। ଫାର୍ଷ୍ଟ ରିଏଲାଇଜେସନ ଯେ ଫାର୍ଷ୍ଟ ରିଏଲାଇଜେସନଟି ଆପଣ ମନେ ପକେଇ ଦଉଛି, we become free by from obscuring subjection to the chain of birth and death. ଜନ୍ମ ମୃତ୍ୟୁର ଯୋଉ ଅବଧ୍ୟ ଶୃଙ୍ଖଳା ଭିତରୁ ନିଜକୁ ମୁକ୍ତ କରିନେବା, ଦାସତ୍ୱ ଭିତରୁ। ଆଉ ଦ୍ୱିତୀୟଟି ଯାହା କୁହାଯାଇଥିଲା ଯେ କାଳଗତ ଅସ୍ତିତ୍ୱ ଭିତରେ ବା କାଳଗତ ପ୍ରକାଶ ଭିତରେ କାଳାତୀତ ଚେତନା ନେଇ ବଞ୍ଚି ରହିବା। ତା ଦ୍ୱାରା ଆପଣଙ୍କୁ କଣ କଣ, ପ୍ରଥମ ଅନୁଭୂତିରେ କଣ ଲାଭ ହବ, ଦ୍ୱିତୀୟ ଅନୁଭୂତିରେ କଣ ଲାଭ ହବ, ସେ ବିଷୟରେ କୁହାଗଲା। ବର୍ତ୍ତମାନ କୁହାଯାଉଛି ଯେ ଏଇ ଯୋଉ ଦୁଇଟି ଯାକ ଉପଲବ୍ଧିକୁ ଯଦି ଆମେ ସତ୍ୟର ଏପାଖ ସେପାଖ ବୋଲି ପ୍ରତ୍ୟକ୍ଷ କରିବା, ସତ୍ୟର ଏପାଖ ସେପାଖ ଇଏ ଶବ୍ଦଟିକୁ ଥରେ ଟିକେ ଚିନ୍ତା କରିବେ ଯେ ଗୋଟେ ଆଲୋଚନାରେ ଥରେ ପ୍ରସଙ୍ଗ କ୍ରମେ କୁହାଯାଇଥିଲା ଯେ ସତ୍ୟର ବିପରୀତ ମଧ୍ୟ ସତ୍ୟ। କିନ୍ତୁ ଆମେ ସବୁବେଳେ ଭୌତିକ ଜୀବନରେ ଜାଣିଛୁ ଯେ ସତ୍ୟର ବିପରୀତ ମିଥ୍ୟା। ଯେମିତି ଦିନର ବିପରୀତ ଅନ୍ଧାର ବା ରାତ୍ରି, ଯେଭଳି ପୁଣ୍ୟର ବିପରୀତ ପାପ, ସେଭଳି ଆମେ ଭୁଲର ବିପରୀତ ଠିକ। ଆମେ ଯେଭଳି ନ୍ୟାୟରେ ଗ୍ରହଣ କରୁ, ଆମେ ଭାବୁ ସତ୍ୟର ବିପରୀତ ମିଥ୍ୟା, କିନ୍ତୁ ସତ୍ୟର ବିପରୀତ ମଧ୍ୟ ସତ୍ୟ ହେଇପାରେ। ଯେଭଳି କୁହାଯାଉଛି ଅଣାକାର, ଅଣାକାର ର ବିପରୀତ ହେଉଛି ସାକାର। ନିର୍ଗୁଣ, ନିର୍ଗୁଣର ବିପରୀତ ସଗୁଣ। ଅରୂପ, ଅରୂପର ବିପରୀତ ରୂପ। ଏ ସବୁ ସତ୍ୟ। ରୂପ ବି ସତ୍ୟ, ଅରୂପ ବି ସତ୍ୟ, ସଗୁଣ ବି ସତ୍ୟ, ନିର୍ଗୁଣ ବି ସତ୍ୟ, ଅଣାକାର ବି ସତ୍ୟ, ସାକାର ବି ସତ୍ୟ। ତେଣୁ ଏଇଟା ହଉଛି ସତ୍ୟର ଏପାଖ ସେପାଖ। ଏଇଠି ଦୁଇଟି ରିଅଲାଇଜେସନ କଥା କୁହାଯାଇଛି, ସତ୍ୟର ଦୁଇଟି ଏପାଖ ସେପାଖ କଥା କୁହାଯାଇଛି କି ଗୋଟେ କାଳାତୀତ ଅମୃତତ୍ଵ କଥା କୁହାଯାଇଛି, ଗୋଟେ କାଳଗତ ଅମୃତତ୍ଵ କଥା କୁହାଯାଇଛି। ଏଇଟା ସତ୍ୟର ଏପାଖ ସେପାଖ। ଯଦି ଆମେ ସେଟାକୁ ପ୍ରତ୍ୟକ୍ଷ କରିପାରୁଛୁ, ଆମେ ପୂର୍ଣ୍ଣ ସଚେତନତା ସହିତ ଯଦି ଶାଶ୍ୱତତା ମଧ୍ୟରେ ବାସ କରିକିରି, ଏଟର୍ନିଟି ଭିତରେ ବାସ କରି, କାଳ ବା ମୋମେଣ୍ଟସ, ଯୋଉ ମୁହୂର୍ତ୍ତର ଯୋଉ ଚେନ୍ସ ରହିଛି, ଶୃଙ୍ଖଳ ରହିଛି, ତା ଭିତରୁ ମୁକ୍ତ ହୋଇ ରହିପାରୁଛୁ, ତାହେଲେ ସେଇଟା ହୁଏ ଆମ ପରିବର୍ତ୍ତନର ପ୍ରକୃତ ମର୍ମ, ସବଷ୍ଟାନ୍ସ ଅଫ the change. ତାହେଲେ ଏଇଟା ସବଷ୍ଟାନ୍ସ ଅଫ the change ମାନେ ତାକୁ କଣ ନେବେ? ବିବର୍ତ୍ତନ, ଟ୍ରାନ୍ସଫର୍ମେସନ, ପରିବର୍ତ୍ତନ, ରୂପାନ୍ତର। ତାହେଲେ ରୂପାନ୍ତର କହିଲେ ଆମେ ଭାବୁଥିଲେ ଗୋଟେ ସାଧାରଣ ଶବ୍ଦ, କିନ୍ତୁ ରୂପାନ୍ତର କହିଲେ ଏକ ଅସାଧାରଣ ଶବ୍ଦ। ଏବଂ ଏହିପରି ଯେତେବେଳେ ଅସ୍ତିତ୍ୱର ଭୂମିରେ ଜୀବନ ବିଚରଣ କରିବା ଆମେ, ସେତେବେଳେ ଏଇଟା ହବ ଦିବ୍ୟ ଚେତନା। So to exist is a first condition of the divine consciousness and the divine life. ଯେତେବେଳେ ଆପଣ ଅସ୍ତିତ୍ୱର ଭୂମିରେ ଜୀବନ ଏଇଭଳି ବିଚରଣ କରିବେ, କାଳାତୀତ ଚେତନା ଭିତରେ, ଯେତେବେଳେ ଆପଣଙ୍କ ପାଖରେ କାଳର ବନ୍ଧନ ନଥିବ, ମୁହୂର୍ତ୍ତ ଗୁଡ଼ିକର ଆକୁତି ଯୋଉ ଆମକୁ ସବୁବେଳେ ଦଂଶନ କରୁଛି, ଆରେ ମତେ ଆଜି ବହୁତ କାମ ରହିଛି, ଏବେ ମୋ ଉପରେ ବହୁତ ଦୁଃଖ ସବାର ହେଇକି ରହିଛି ପାହାଡ ପ୍ରମାଣେ, ମୋ ଜୀବନ କେତେ ବିଡ଼ମ୍ବିତ ହେଇକି ରହିଛି, କେତେ ପତିତ ହେଇକି ରହିଛି, କେତେ ପୀଡ଼ିତ ହେଇ ରହିଛି, ଆମେ ତାରି ଚିନ୍ତାରେ ପ୍ରକୃତରେ କେତେ ଚାପି ହେଇଯାଉଛୁ। କିନ୍ତୁ ଗୋଟିଏ ମୁହୂର୍ତ୍ତର ଘଟଣା ଆମର ସମଗ୍ର ଏଇ ଜୀବନ ଦଶାକୁ, ପୁରା ଜୀବନ କାଳକୁ କେତେ ଆଚ୍ଛନ୍ନ କରିଦଉଛି। ଜଣଙ୍କ ଘରେ ଗୋଟେ ମୃତ୍ୟୁ ହେଇଗଲା, ତା ଜୀବନ ତମାମ ଟିକେ ସେ ନଷ୍ଟ କରିଦଉଛି କେବଳ ତାରି ଚିନ୍ତାରେ। କିନ୍ତୁ ଯଦି ତା ଭିତରେ ଏଇ ଜ୍ଞାନର ପ୍ରକୃତରେ ଆସେ, ଏଇ ଏଟର୍ନିଟି କନସିୟସନେସ୍, ଏଇ ଶାଶ୍ୱତ ଚେତନା, ତାହେଲେ ସେଇଟା ତାର ସବଷ୍ଟାନ୍ସ ଅଫ ଚେଞ୍ଜ ହେଇପାରିବ, ପରିବର୍ତ୍ତନର ମର୍ମ ହେଇପାରିବ। ଏବଂ ସେଇଟା ତାର ଅସ୍ତିତ୍ୱର ଭୂମିରେ ଯେତେବେଳେ ଜୀବନ ବିଚରଣ କରିବ, ସେଇଟା ହେବ ଦିବ୍ୟ ଚେତନା ଓ ଦିବ୍ୟ ଜୀବନର ପ୍ରଥମ ସର୍ତ୍ତ, first condition of the divine consciousness and divine life. ତାହେଲେ ଆମେ ଦିବ୍ୟ ଜୀବନ ଗ୍ରନ୍ଥ ପଢୁଛେ ନା, ଏ ଦିବ୍ୟ ଜୀବନ ଗ୍ରନ୍ଥର ପ୍ରଥମ ସର୍ତ୍ତ ଭାବରେ ଆପଣଙ୍କୁ ନଲେଜ ଅଫ ଟାଇମଲେସନେସ୍, ଯୋଉ ବାଟରେ ହଉ, ଫାର୍ଷ୍ଟ ରିଆଲାଇଜେସନ ହଉ, ସେକେଣ୍ଡ ରିଆଲାଇଜେସନ ହଉ, ଟାଇମଲେସ୍ ଇମୋର୍ଟାଲିଟି ହଉ ବା ଟାଇମ ଇମୋର୍ଟାଲିଟି ହଉ, ଯୋଉ ବାଟରେ ହଉ, ଯେତେବେଳେ ଆପଣ ସତ୍ତାର ସତ୍ୟ ନିକଟରେ ପହଞ୍ଚି ପାରୁଛନ୍ତି, ଆପଣଙ୍କ ସତ୍ୟ ଜ୍ଞାନ ହଉଛି ନିଜ ସତ୍ତା ସମ୍ପର୍କରେ, ସେଇଟା ହଉଛି first condition of divine consciousness and divine life. To possess and govern from that inner eternity of being, the course and process of the becoming is the second, the dynamic condition with as its practical outcome a spiritual self-possession and self-mastery. ତାହେଲେ ଯେତେବେଳେ ଆପଣ to possess and govern from that inner eternity, ଆପଣ ସେଇ ଅନ୍ତର୍ଗତ ଶାଶ୍ୱତତା ମଧ୍ୟରେ ସତ୍ତା ଯେତେବେଳେ ଅବସ୍ଥାନ କରିବ, ସତ୍ତାର ସେଇ ଅନ୍ତର୍ଗତ ଶାଶ୍ୱତତା ମଧ୍ୟରେ ଯେତେବେଳେ ଅବସ୍ଥିତ ରହି ଆପଣ କଣ କରିବେ ନା, the course and process of becoming, ଯଦି ଆମର ଯୋଉ ସମ୍ଭୂତି, ଆମେ ଯୋଉ ବିକମିଂ, ଆମେ ଯୋଉ ଜନ୍ମ ଗ୍ରହଣ କରୁଛନ୍ତି ବା ହୋଇ ଉଠୁଛନ୍ତି, ସମ୍ଭୂତି ଯୋଉଟା କୁହାଯାଉଛି, ବିକମିଂଟା, ତାର ଯୋଉ କୋର୍ସ ଆଣ୍ଡ ପ୍ରୋସେସ, ତାର ଯୋଉ ଗତିପଥ ଆଉ ତାର ପ୍ରକ୍ରିୟାକୁ ନିୟନ୍ତ୍ରିତ କରିପାରିବେ, ସେଇଟା ହଉଛି is the second, ଦ୍ୱିତୀୟ ସର୍ତ୍ତ। ପ୍ରଥମ କଣ୍ଡିସନ କୁହାଗଲା, ଦ୍ୱିତୀୟ ସର୍ତ୍ତ ହେଲା ଆପଣ ବିକମିଂକୁ ଆପଣ ନିଜେ କଣ୍ଟ୍ରୋଲ କରିବେ, ପୁରୁଷାର୍ଥ କରିବା ତାକୁ କୁହାଯାଏ। ଯେ ମୁଁ କୋଉଠି ଜନ୍ମ ନେବି, ମୁଁ କଣ କରିବି ସାଧନାରେ, ବା ମୋର ପୁରୁଷାର୍ଥ କଣ ହବ, ସେଇଟାକୁ ଆପଣ ନିଜେ ଗଭର୍ଣ୍ଣ କରିବେ। ଗତିପଥ ପ୍ରକ୍ରିୟା ତାକୁ ନିୟନ୍ତ୍ରିତ କରିବା, ଏଇଟା ହଉଛି ଦ୍ୱିତୀୟ ସର୍ତ୍ତ। ଏଇଟା ହଉଛି ଦ ଡାଇନାମିକ କଣ୍ଡିସନ ୱିଥ୍। ଏଇ ସର୍ତ୍ତଟାକୁ ଆମେ ସାଧନାଟାକୁ ଗତିଶୀଳ ସାଧନା ବୋଲି କହିବା, dynamic condition. A spiritual self possession and self mastery. ଏଇଟା ହଉଛି ଆଧ୍ୟାତ୍ମିକ ଆତ୍ମସ୍ଥିତି, ଏ ସ୍ପିରିଚୁଆଲ ସେଲ୍ଫ ପୋଜିସନ, ଆଉ ଏଇଟା ହଉଛି ଆତ୍ମକର୍ତ୍ତୃତ୍ୱ ମଧ୍ୟ, ସେଲ୍ଫ ମାଷ୍ଟରୀ। ତାହେଲେ ଯେଉଁଥିପାଇଁ ଲୋକମାନେ ନିଜକୁ ଘୋଷଣା କରିଥାନ୍ତି ମହାରାଜ, ସ୍ୱାମୀ, ନା ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଆମେ କହୁଛୁ। ସେ ସ୍ୱାମୀ ମାନେ କଣ? ଆମେ ତ ସବୁ ସ୍ୱାମୀ ମାନଙ୍କୁ ଘରେ ଦେଖିଛୁ। ଗୋଟେ ସ୍ତ୍ରୀର ଗୋଟେ ସ୍ୱାମୀ ଥାଏ, କିନ୍ତୁ ସେ ସ୍ୱାମୀ ଘରର ନିୟନ୍ତ୍ରକ ହେଇଥିବା କାରଣରୁ ଆମେ ତାଙ୍କ ସ୍ୱାମୀ ପଦରେ ସେ ସମସ୍ତଙ୍କୁ କଣ୍ଟ୍ରୋଲ କରିବେ। କିନ୍ତୁ ସେ ଯୋଉ ସ୍ୱାମୀ ଗୁଡ଼ିକ ଆଶ୍ରମରେ ଦେଖାଯାନ୍ତି ବା ଘରେ ଦେଖାଯାନ୍ତି, ସେମାନେ ପ୍ରକୃତରେ ସ୍ୱାମୀ ନୁହନ୍ତି। ସ୍ୱାମୀ ହେଉଛନ୍ତି ସିଏ ଆତ୍ମା, ଯିଏ ଆମର ସମ୍ଭୂତିର ଗତିପଥ ଓ ପ୍ରକ୍ରିୟା ଗୁଡ଼ିକୁ ନିୟନ୍ତ୍ରିତ କରିପାରନ୍ତି ଏବଂ ଆମ ଭିତରେ ଗତିଶୀଳ ସାଧନାକୁ କରନ୍ତି ଆଉ ଗୋଟେ ପ୍ରାକ୍ଟିକାଲ ଆଉଟକମ୍ ରୂପରେ, ବ୍ୟବହାରିକ ପରିଣାମ ରୂପେ ଯିଏ ଅନ୍ତର୍ଗତ ଶାଶ୍ୱତତା ମଧ୍ୟରେ ଅବସ୍ଥିତ ରୁହନ୍ତି ଏବଂ ଆଧ୍ୟାତ୍ମିକ ଆତ୍ମସ୍ଥିତି ଓ ଆତ୍ମକର୍ତ୍ତୃତ୍ୱ ଯାହାଙ୍କୁ ଲାଭ ହୋଇଥାଏ, ସେଇଭଳି ସାଧକ, ପୁରୁଷାର୍ଥ କରିଥିବା ସାଧକ, ତାଙ୍କୁ ଆମେ ଏଇଭଳି ଗୋଟେ ସ୍ୱାମିତ୍ୱ ବା ଆତ୍ମକର୍ତ୍ତୃତ୍ୱର ଅଧିକାରୀ ବୋଲି କହିପାରିବା। ଯେ ଦେଖିବେ ସେ ସବୁ ସାଧକ ମାନେ ଥିଲେ ଅତୀତରେ, ଋଷିମାନେ ଚାହିଁଲେ ବର୍ଷା ହଉଥିଲା, ଲୋମପାଦ ଋଷି ଆସିକି ବର୍ଷା କରିଥିଲେ, କି ସେମାନେ ଚାହିଁଲେ ଆକାଶରୁ ପୁଷ୍ପବୃଷ୍ଟି ହେଇପାରୁଥିଲା। ସେମାନେ ଯୋଉଠି ଚାହୁଁଥିଲେ, ଆପଣ ଅର୍ଜୁନଙ୍କର ସାଧନା ଦେଖନ୍ତୁ, ସେ ଯେତେବେଳେ ତୀର ଚଳାଉଥିଲେ ସେଠି ଗଙ୍ଗା ଆସୁଥିଲେ। ଏବଂ ମନେ ଥିବ ଆପଣଙ୍କୁ, ଯେତେବେଳେ ଭୀଷ୍ମ ଶରଶଯ୍ୟାରେ ଥିଲେ, ସେତେବେଳେ ତାଙ୍କୁ ଶୋଷ ହେଲା, ପାଣ୍ଡବମାନେ ତାଙ୍କୁ ଦେଖା କରିବାକୁ ଯାଇଥିଲେ। ସେଦିନ ପାଣି ମାଗିଲେ ପିଇବା ପାଇଁ ଭୀଷ୍ମ, ଅର୍ଜୁନ ତୀରବିଦ୍ଧ କଲେ ଏବଂ ସେଇଠୁ ପାଣି ଆସିକି ତାଙ୍କ ଶୋଷ ନିବାରଣ କଲା। ଗଙ୍ଗା ଆସିକି ତାଙ୍କ ଶୋଷ ନିବାରଣ କଲେ। ଏଇଟା ପୁରୁଷାର୍ଥ। ଆମ ଏଇ ପୁରୁଷାର୍ଥଟି ବୈଜ୍ଞାନିକ ମାନେ କରୁଛନ୍ତି। ତା ନହେଲେ ଏଇ ଜଗତରେ ଏତିକି ମଙ୍ଗଳ ହେଇନଥାନ୍ତା ଯେ ଆଜି ପର୍ଯ୍ୟନ୍ତ ଯେତିକି ମଙ୍ଗଳ ହେଇଛି, ଏବଂ ଅମଙ୍ଗଳ ବି ହେଇଛି ଆମ ଇଗୋ ଚେତନା କାରଣରୁ, ସେ ଅଲଗା ପ୍ରସଙ୍ଗ। କିନ୍ତୁ ଆମେ ଆଜିର ଆଲୋଚନାକୁ ଏଠି ରଖିବା ଯେ ଗୋଟିଏ ଆନ୍ତରିକ ପ୍ରାର୍ଥନା ସହିତ ଯେ ଆମକୁ ସେଇ ଅନ୍ତର୍ଗତ ଶାଶ୍ୱତତା ମଧ୍ୟରେ ଅବସ୍ଥିତି ମିଳୁ, ଆମେ ଆମ ସମ୍ଭୂତିକୁ, ତାର ଗତିପଥକୁ, ତାର ପ୍ରକ୍ରିୟାକୁ ନିୟନ୍ତ୍ରଣ କରିପାରୁ, ଆମ ସାଧନା ଗତିଶୀଳ ହଉ ଏବଂ ଆମକୁ ଆଧ୍ୟାତ୍ମିକ ଆତ୍ମସ୍ଥିତି ଆଉ ଆତ୍ମକର୍ତ୍ତୃତ୍ୱ ଏସବୁ ପ୍ରାପ୍ତ ହଉ। ମାଙ୍କ ଚରଣରେ ଏହି ପ୍ରାର୍ଥନା ସହିତ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପାଦ ତଳେ ଆମର ଅସୀମ କୃତଜ୍ଞତା ଓ ପ୍ରଣାମ ପୂର୍ବକ ଆଜିର ଆଲୋଚନାକୁ ଏଠି ରଖୁଛି। ସମସ୍ତଙ୍କୁ ଅନେକ ଅନେକ। ଯେଉଁଗୁଡ଼ିକ ପୂର୍ବବର୍ତ୍ତୀ ପାରାଗ୍ରାଫରେ, ଅଧ୍ୟାୟରେ, ଅଧ୍ୟାୟ ତ ନୁହେଁ, ପୂର୍ବବର୍ତ୍ତୀ ଆଲୋଚନା ଗୁଡ଼ିକରେ କୁହାଯାଇଛି, ଯେଉଁଥିରେ ଆପଣଙ୍କ ଚେତନାକୁ ସମ୍ବନ୍ଧ କରିବାକୁ ପଡ଼ିବ, ଆପଣ ଚେତନାକୁ ବିସ୍ତୃତ କରିବାକୁ ପଡ଼ିବ, ତାକୁ ଗୋଟେ ହାଇଟେନିଂ, ଗୋଟେ ଉଚ୍ଚତାକୁ ନେବାକୁ ପଡ଼ିବ, ତାକୁ ସୂକ୍ଷ୍ମତା ଭିତରକୁ ନେବାକୁ ପଡିବ, ତାକୁ ଗୋଟେ ପ୍ଲାଷ୍ଟିସିଟି ଭିତରକୁ ନେବାକୁ ପଡିବ, ସ୍ଥିତିସ୍ଥାପକତା ଆଡକୁ। ତେଣୁ ବହୁ ବିଷୟରେ କୁହାଯାଇଛି। ଏଟା ହେଲା ଅନ୍ତର୍ଯାତ୍ରା। ଯୋଉମାନେ ଏଇଠି କୁହାଗଲା ଯେ ଆମେ ଯେତେବେଳେ ଗୋଟେ ଅନ୍ତର୍ଗତ ଶାଶ୍ୱତତା ମଧ୍ୟରେ ବାସ କରୁ, that inner eternity of being, କାରଣ ଆମେ ବ୍ୟାବହାରିକ ଜୀବନଟେ ବଞ୍ଚୁଛୁ, ବାହାରିଆ ଜୀବନ, external life, surface life, surface mind, ଆମର ସର୍ଫେସ୍ ବିଇଙ୍ଗ, ଏସବୁ ସର୍ଫେସିଆଲ ହେଇକି ରହିଛି, ଉପରେ ବିଭାଗରେ ରହିଛି। ତାର ଯୋଉ ସାମାନ୍ୟ ଯୋଉ ତା ଆଗରେ ଯୋଉ ସମସ୍ୟା ଆସି, ତାର କାମ ଅଛି, ତା ଛୁଆର ଫିସ୍ ଭରିବାର ଅଛି, ତାର କାହାକୁ ଡାକ୍ତରଖାନା ନବାର ଅଛି, ନିଜର ବହୁତ କାମ ରହିଛି, ସେଗୁଡ଼ିକ ତ ହଉଛି, ଆମେ ସେଇଥିରେ କେବଳ ଆବଜର୍ଭ ହେଇଯାଉଛୁ, ବ୍ୟସ୍ତ ହେଇଯାଉଛୁ। କିନ୍ତୁ ସେଇଟା ଯେ ଆମେ ଗୋଟେ ଅନ୍ତର୍ଗତ ସ୍ଥିତିକୁ ମେଣ୍ଟେନ କରିବାକୁ ବା ତାର ଆନ୍ତରିକ ଯୋଉ ଆତ୍ମା ରହିଛନ୍ତି ଅନ୍ତରରେ, ତାଙ୍କର ସ୍ଥିତିଟିକୁ ଏନସିଓର କରିବା ପାଇଁ, ତାକୁ ପ୍ରକୃତରେ ଯଥାର୍ଥ ରୂପରେ ତାକୁ ଗୋଟେ ସ୍ଥିର ବା ସେଇଭଳି ଗୋଟେ ଚେତନାକୁ ଆମେ ରକ୍ଷା କରିବା ପାଇଁ ଆମେ ବାହ୍ୟ କାମ କରୁଛୁ, ଏ ବିଷୟରେ ଜ୍ଞାନଟି ସହଜରେ ହଉନାହିଁ। ଯେତେବେଳେ ଆପଣଙ୍କୁ ସେଇ କାମ, ସେଇଟା ଆସିଯିବ, ସେଇ ଜ୍ଞାନଟି ଯେ ମୁଁ ସବୁ କିଛି ମୋର ପରମ ପ୍ରଭୁଙ୍କ ପାଇଁ କରୁଛି। ଯେ ମୁଁ ଆପଣଙ୍କୁ ମନେ ପକେଇ ଦଉଛି ଯେ କବୀରଙ୍କୁ ଯେତେବେଳେ ଜଣେ ପ୍ରଶ୍ନ ପଚାରିଲେ ଯେ ସାଧନାଟି କେମିତି ହବ, କେମିତି କରିବ, ସେଠୁ କବୀର କହିଲେ ଗୋଟେ ଝିଅ ତାର ଯେ ପ୍ରେମିକ ଅଛି ତା ପାଇଁ ସେ ଲୁଗା ସିଲେଇ କରୁଛି। ସେ ପ୍ରତ୍ୟେକ ଧାଗାରେ ଗୋଟେ ପ୍ରତ୍ୟେକ ଥର ଛୁଞ୍ଚି ବ୍ୟବହାର କଲାବେଳେ ସେ ସବୁବେଳେ ତାର ପ୍ରେମିକଟିକୁ ମନେ ପକାଉଛି। ଆମ ସାଧନାଟି ଯଦି ସେଇଭଳି ହେଇପାରିଲା ଯେ ମୋର ବାହ୍ୟ ଜୀବନ ସତ୍ତ୍ୱେ, ବାହ୍ୟ ଜ୍ଞାନ ସତ୍ତ୍ୱେ ମୁଁ ଏକ ଅନ୍ତର୍ଗତ ଜୀବନ ଭିତରେ ରହିଛି, ମୋର ଯେ ଅନ୍ତର ସ୍ୱାମୀ ଅଛନ୍ତି, ଯେ ଅନ୍ତର୍ଜ୍ଞାତା ଅଛନ୍ତି, ମୋ ଭିତରେ ଯେ ଅନ୍ତର ପୁରୁଷ ଅଛନ୍ତି, ମୋର ଜୀବନଟି, ମୋର ଅସ୍ତିତ୍ୱଟି ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ, ତାହେଲେ ଆମ ସାଧନାଟି ଟିକେ ସହଜ ହେଇପାରିବ। ହେଲେ ଯେତେବେଳେ ଆପଣଙ୍କୁ ଏଇଭଳି ଦୀର୍ଘ ଯାତ୍ରା କରିବେ, ଦୀର୍ଘ ପଥରେ ଯୁଗ ଯୁଗ, ଯେମିତି କିଏ 12 ବର୍ଷ ତପସ୍ୟା କରୁଛନ୍ତି, କିଏ କାହାର କମ ଦିନରେ ହେଇଯାଉଛି, କାହାର ଅନେକ ବର୍ଷ ଲାଗୁଛି, 40 ବର୍ଷ ବି ଲାଗୁଛି, ତ 50 ବର୍ଷ ବି ଲାଗୁଛି ସାଧନା, ଜନ୍ମ ଜନ୍ମ ବି ଲାଗୁଛି, ଜନ୍ମ ଜନ୍ମ ବି ଲାଗୁଛି। ତାହେଲେ ଏଇଭଳି ଗୋଟେ ପରିସ୍ଥିତିରେ ଯେତେବେଳେ ମଣିଷ ଗତି କରେ ଆଉ ତାକୁ ଆତ୍ମଜ୍ଞାନ ଉଦୟ ହୁଏ, ତାର ଏଇସବୁ ଜ୍ଞାନ ଗୁଡ଼ିକ ଆସିବ। ଆପଣ ଭାଗବତର ଯୋଉ ପାଣି ଉଦ୍ଧାର କଲେ, ବାସ୍ତବିକ ବହୁତ ଚମତ୍କାର, ବହୁତ ଚମତ୍କାର, ମାନେ ଅଦ୍ଭୁତ ସେମାନଙ୍କର ଅନୁଭବ। ତେଣୁ ଯେତେବେଳେ ଆତ୍ମଜ୍ଞାନ ଆସେ, ସେତେବେଳେ ସବୁ ପ୍ରକାଶମୟତା ଭିତରୁ ଆପେ ଆପେ ଆସିଯାଏ। ସବୁର କଲ୍ୟାଣ, ସବୁର ଶୁଭ, ସବୁ ଜିନିଷଟା ଆପେ ଆପେ ସ୍ପଷ୍ଟ ହେଇଯିବ ଆକାଶ ଭଳି। ମାନେ ଗୋଟେ ଆଲୋକ ଆସିଲେ ଯେଭଳି ଅନ୍ଧକାର ଦୂର ହେଇକି ସବୁଆଡେ କେବଳ ଆଲୋକ ଥାଏ, ତ ସେଇଭଳି ପରିସ୍ଥିତି। ତେଣୁ ସେଥିପାଇଁ ଭାଗବତରେ ବି ଆଉ ଗୋଟେ ଧାଡି କୁହାଯାଇଛି, ମାନେ ମନୁଷ୍ୟ ଦେହେ ଆତ୍ମଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନଙ୍କର କେବଳ ସନ୍ତୋଷ ଏଇଠି ଥାଏ ଯେ କୋଉ ମଣିଷଟି କେତିକି ଆତ୍ମଜ୍ଞାନୀ, ତାଙ୍କର ସନ୍ତୋଷଟା ସେଇଠି। ଆମେ ଜାଣିଛୁ ଚାରି ପ୍ରକାରର ଭକ୍ତ ଅଛନ୍ତି, ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ ଓ ଜ୍ଞାନୀ। ଏବଂ ଭଗବତ ଗୀତାରେ ଏକଥା ମଧ୍ୟ କୁହାଯାଇଛି, ଜ୍ଞାନୀ ଭକ୍ତ ମୋର ପ୍ରିୟ ଅଟନ୍ତି। ଅର୍ଥାତ୍ ଜ୍ଞାନ ସାଉଁଟିବାରେ, ଜ୍ଞାନକୁ ସଂଗ୍ରହ କରିବାରେ, ଜ୍ଞାନକୁ ନେଇ ବଞ୍ଚିବାରେ ଯାହାଙ୍କର ଅଭିରୁଚି ରହିଛି, ତ ତାଙ୍କୁ ଜ୍ଞାନୀ ଭକ୍ତ କୁହାଯାଉଛି ଏବଂ ଜ୍ଞାନୀ ଭକ୍ତକୁ ସେ ଅଧିକ ତାଙ୍କର ପରମ ପ୍ରିୟ ଭାବରେ ଗ୍ରହଣ କରିଛନ୍ତି। ତେଣୁ ଆମେ ଗୋଟିଏ କଥାରେ ସିଓର ହେବା ପ୍ରମୋଦ ଭାଇ, ଯେ ଆମର ଜ୍ଞାନ ଯାତ୍ରାଟା ପ୍ରକୃତରେ ଅନ୍ତର୍ଜ୍ଞାନ ଆଡ଼କୁ, ଅନ୍ତର୍ଜ୍ଞାନ ହିଁ ତାର ସମ୍ବୋଧି ହିଁ ପ୍ରକୃତରେ ଆତ୍ମଜ୍ଞାନ। ତେଣୁ ଆମେ ଜ୍ଞାନରୁ ହିଁ ଆତ୍ମଜ୍ଞାନ ଆଡ଼କୁ ଯାତ୍ରା କରୁଛୁ।
ହଁ ଭାଇ, ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍ ଭାଇ। ଗତକାଲିର ଭାଇ ଯୋଉ ଆଲୋଚନା ହଉଥିଲା, ବାପା ପ୍ରଶ୍ନ କରୁଥିଲେ, ତାରି ଉପରେ ଗୋଟେ ଉପପ୍ରଶ୍ନ ଆସୁଥିଲା, ଯୋଉ ଆମେ ସାଧନା ପଥରେ ଅଗ୍ରଗତି କଲା ପରେ ବି ପୁଣି କୌଣସି ତ୍ରୁଟି ବିଚ୍ୟୁତି ହେଲେ ଆମର ସାଧନାଟା ପୁଣି ସେଇଠୁ ହିଁ ଆରମ୍ଭ ହୁଏ। ମାଙ୍କର ବାଣୀ ଆଉ ଶ୍ରୀ ଅରବିନ୍ଦଙ୍କର କଥା ଦୁଇଟି ବାଣୀରେ ରହିଛି ଯେ ସାଧନା ପଥରେ ଅଗ୍ରଗତି କଲେ ବି ଟିକିଏ ବି ତ୍ରୁଟି ବିଚ୍ୟୁତି ତାର ଜୀବନ କ୍ଷେତ୍ରରେ, ସେ ପୁଣି ଗଭୀର ଖାଇ ତଳକୁ, ଖାତ ତଳକୁ ଖସିଯାଏ। ମାଙ୍କର ଗୋଟେ ସେମିତି ବାଣୀ ଯେ ଜଣେ ଯଦି ଆତ୍ମହତ୍ୟା ବି କରୁଛି, ସେ ଅସନ୍ତୋଷ ଲାଭ କରିଛି, ତାର ପୁଣି ଏତେ ତଳକୁ ପର ଜନ୍ମରେ ସେ ଖସି ଯାଇଥାଏ, ପୁଣି ସେଇଠୁ ହିଁ ତାର ସାଧନା ଆହୁରି ତଳକୁ ଖସିଯାଏ ଏବଂ ସେଇଠୁ ହିଁ ଅଗ୍ରଗତି କରିବାକୁ ପଡେ। ଟିକେ ଭାଇ ଏଇଟା କ୍ଲିୟର କରିବେ।
ଭାଇ, ସମୟ ତ ହେଇଯାଇଛି, ଆସନ୍ତାକାଲି।
ଆସନ୍ତାକାଲି।
ଏ ପ୍ରଶ୍ନଟିକୁ ଆମେ କାଲି ଆଲୋଚନା କରିବା।
ଆସନ୍ତାକାଲିର ପ୍ରଥମ ପ୍ରଶ୍ନ।
ହଁ, ଆପଣମାନଙ୍କୁ ବି ଅନୁରୋଧ କରୁଛି, ଯଦି ପ୍ରଶ୍ନ ଅଛି ପଚାରି ଦିଅନ୍ତୁ, ଆମେ କିମ୍ବା ଆଗରୁ ଲେଖିଦେଲେ ଆମେ କିମ୍ବା ଆମ ପାଖକୁ ଜଣେଇଦେଲେ ସେ ପ୍ରଶ୍ନ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ଆଲୋଚନା ପରିସର ଭିତରକୁ ନବା। ଯେହେତୁ ସମୟ
ପ୍ରଶାନ୍ତ ଭାଇ, ସମସ୍ତଙ୍କୁ ବନ୍ଦେ ମାତରମ୍। ଆପଣମାନଙ୍କୁ ବାରମ୍ବାର କୁହାଯାଉଛି 6:15 ପରେ ନୋ ଆଲୋଚନା। ଏକ କୋଶ୍ଚିନ୍ଟାକୁ ଆମେ ସେଇ ଅନୁସାରେ ରଖିବା ଲେଖିକିରି ଏବଂ ନେକ୍ସଟ ଡେ କୁ ପଚାରିବା। ଏବଂ କାଲି ଯେହେତୁ ରବିବାର, ଆଜି ଯେଉଁ ପ୍ରଶ୍ନ ପଠାହବ ଭାଇ ପ୍ରିପେୟାର ହେଇକି କାଲି କହିବେ। ଆଜି ପ୍ରଶ୍ନ ନାହିଁ, କାଲି ପ୍ରଶ୍ନ ଉତ୍ତର ନାହିଁ। ଏ ବିଷୟରେ ଆମେ ସଚେତନ ହେବା, କାରଣ ଆମ ପାଇଁ ବହୁତ ସମୟ ସଂକ୍ଷିପ୍ତ। ତା ଭିତରେ ଭାଇଙ୍କ ଠାରୁ ଯେତେ ଆମେ ଶୁଣିପାରିବା ସେତେ ଆମ ପାଇଁ କି ନିଶ୍ଚିତ ଭଲ ହବ। ତେଣୁକରି ଆପଣଙ୍କ ପ୍ରଶ୍ନଟା ଶରତ ଭାଇ ଆପଣ ସୁନ୍ଦର କି ଲେଖିଦିଅନ୍ତୁ ଏବଂ ତାକୁ ଆଇଦର ଦାୟୀ ଚାଲିରେ ଛାଡ଼ନ୍ତୁ, ନହେଲେ ପ୍ରଶ୍ନ ହେଇକି ଛାଡ଼ନ୍ତୁ। ଆଉ ଯୋଉମାନଙ୍କର ବି ପ୍ରଶ୍ନ ଅଛି ସେମାନେ ଛାଡ଼ି ଦିଅନ୍ତୁ।
ହଁ, ଆସନ୍ତା କାଲି ହଉ, କିଛି ଅସୁବିଧା ନାହିଁ।
ଠିକ ଅଛି ଭାଇ, ଆଜି ଆପଣମାନଙ୍କର ଯୋଉମାନଙ୍କର ପ୍ରଶ୍ନ ଅଛି ଦାଇ ଚାଇଲ୍ଡରେ ସମସ୍ତଙ୍କୁ ଅନୁରୋଧ କରୁଛି ସମସ୍ତେ ଛାଡ଼ନ୍ତୁ ସେ ପ୍ରଶ୍ନଟିକୁ। ଆଜି ଛାଡ଼ିଲେ ବହୁତ ସୁନ୍ଦର ଭାବରେ କାଲିକି ଆମର ସେଇ ତାକୁ ଉପସ୍ଥାପନ କରିବା ପାଇଁ ଭାଇଙ୍କୁ ସୁବିଧା ହବ। କ୍ରୋନୋଲୋଜିକାଲି କି ବେଳେ ବେଳେ 2-3 ପ୍ରକାର ପ୍ରଶ୍ନ ଗୋଟିଏ ଆନ୍ସର ଭିତରେ ହିଁ ରହିଥାଏ, ସେଗୁଡ଼ିକ ଗୋଟିଏ ବାରମ୍ବାର ଗୋଟିଏ କଥାକୁ ବିଭିନ୍ନ ଭାବରେ ନ କହି ସେ ପ୍ରଶ୍ନ ଗୁଡ଼ିକ ସବୁଗୁଡ଼ିକ ପାଖରେ ପହଞ୍ଚିଲେ ବହୁତ ସୁନ୍ଦର ଭାବରେ ଉତ୍ତର ଦେଇହେବ। ଆପଣମାନଙ୍କୁ ଅନୁରୋଧ କରୁଛି ପ୍ରକାଶ କରିବେ। ଦ୍ୱିତୀୟ କଥା ହେଲା, ଆଜି ସନ୍ଧ୍ୟା 6ଟା ବେଳେ ସ୍ୱତନ୍ତ୍ର ଭାବରେ ଯୋଉ ଆଲୋଚନାର ବିଷୟବସ୍ତୁ ଥିଲା ଇଭିନିଂ ସମୟରେ ଆଜି ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକୀ ଉଦ୍ଦେଶ୍ୟରେ ଶ୍ରୀ ଅରବିନ୍ଦଙ୍କର ଗୋଟିଏ ଗୋଟିଏ ସ୍ୱତନ୍ତ୍ର ବିଷୟକୁ ଆଧାର କରି ଆଲୋଚନା ହେଉଛି। ଆଜି ମଧ୍ୟ ଆଲୋଚନାର ବିଷୟ ଅଛି ସେ ଯୋଉ ବିକାଶ ଭାଇଙ୍କର, ଭାଇ କଣ ଲେଖିଥିଲେ, ଦେଶଭକ୍ତ ଶ୍ରୀ ଅରବିନ୍ଦ, ଦେଶଭକ୍ତ ଶ୍ରୀ ଅରବିନ୍ଦ।
ଭାରତର ସ୍ୱାଧୀନତା ସଂଗ୍ରାମ, ଇଣ୍ଡିଆ's ଫ୍ରିଡମ ଷ୍ଟ୍ରଗଲରେ ଶ୍ରୀ ଅରବିନ୍ଦଙ୍କର ସମ୍ପୃକ୍ତି, ତାଙ୍କର ଅବଦାନ, ସେ ସମୟରେ ସିରିଜ ଅଫ ଟକ୍ ହବ। ପ୍ରଥମଟି 14 ତାରିଖରେ ହେଇଥିଲା, ପ୍ରତି ଶନିବାର ସେଇ କ୍ରମରେ ଆଜି ଦ୍ୱିତୀୟ ଥର ଆଲୋଚନା।
ଠିକ ଅଛି, ଆମମାନେ ସମସ୍ତେ ବର୍ତ୍ତମାନ ସେଇ ମଧୁମୟୀ ମାଙ୍କୁ ଅନ୍ତରରେ ତାଙ୍କର ଉପସ୍ଥିତିକୁ ବହନ କରି ଏବଂ ତାରି ଉପରେ ସଚେତନ ରହି ବର୍ତ୍ତମାନ ତାଙ୍କର ଏକାକ୍ଷରୀ ମନ୍ତ୍ର ମା ନାମ ଜପ କରିବା। ଓ ମା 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 ମା।
ମା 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 ମା। ମା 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 ମା। ମା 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 ମା। ମା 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 ମା। ମା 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 ମା। ମା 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 ମା। ମା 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 ମା। ମା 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 ମା। ମା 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 ମା। ମା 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 ମା।